ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆହା, କି ଦୃଶ୍ୟ! ଜୟ ଜୟ ମହାବୀର ମହାଧୀର ଧୌରେୟ ଦେବାସୁର ସମର ସମୟ ସମୁଦିତ ନିଖିଳ ନିର୍ଜର ନିରବଧିକ ମାହାତ୍ମ୍ୟ ଦଶବଦନ ଦମିତ ଦୈବତ ପରିଷଦ ବ୍ୟର୍ଥିତ ଦାଶରଥି ଭାବ ଦିନକର କୁଲ କମଲ ଦିବାକର ଦିବିଶଦଧିପତି ରଣ ସହଚରଣ ଚତୁର ଦଶରଥ ଚରମ ରଣ ବିମୋଚନ କୋଶଲ ସୁତା କୁମାର ଭାବ କଙ୍କୁଚିତ କାରଣାକାର କୌମାର କେଲି ଗୋପାୟିତ କୌଶିକାଧ୍ୱର ରଣାଧ୍ୱର ଧୁର୍ଜ ଭବ୍ୟ ଦିବ୍ୟାସ୍ତ୍ର ବୃନ୍ଦବନ୍ଦିତ ପ୍ରଣତ ଜନ ବିମତ ବିମଥନ ଦୁର୍ଲଳିତ ଦର୍ଲୋଳିତ ତନୁତର ବିଶିଖ ବିଡ଼ାତନ ବିଘଟିତ ବିସରାରୁ ସରାରୁ ତାଟକା ତାଟକେୟ ଜଡ଼ କିରଣ ସକଲ ଧର ଜଟିଳ ନଟପତି ମକୁଟ ତଟ ନବଟପଟୁ ବିବୁଧ ବିତଡ଼ିତ ବହୁତ ମଧୁଗଲନ ଲଲିତ ପଦ ନଲିନ ରଜ ଉପମୁଦ୍ରିତ ନିଜ ବର୍ଜିତ ଜହଦୁପଲ ତନୁ ରୁଚିର ପରମ ମୁନିବର ଯୁବତୀ ନୂତ। ଆହା, କି ସୁନ୍ଦର ଦୃଶ୍ୟ! ଏ ସାହିଜାତରେ ନିଦ ହେବ ନାହିଁ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ ଆଜି ମହାପ୍ରଭୁଙ୍କର ବନବାସ ନୀତି ଏବଂ ଆଜି ମାର୍କଣ୍ଡେଶ୍ୱର ସାହିଜାତ, ମାର୍କଣ୍ଡେଶ୍ୱର ସାହିର ଆଜି ଜାତ। ମହାପ୍ରଭୁଙ୍କର ଇଏ କ୍ଷେତ୍ରରେ 7 ସାହି, ପ୍ରତ୍ୟେକ ସାହିର 6ଟି ଲେଖାଏଁ କନ୍ଦି, 742 କନ୍ଦି। ଆଜି ଇଏ ସାହିଜାତର ପର୍ବରେ ପଡ଼ୁଥାଏ ଉଠିଥାଏ ଉଠୁଥାଏ ସାହି। ଯୁବକମାନଙ୍କ ଆଖିରେ ନିଦ ନଥାଏ, ଆବାଳ ବୃଦ୍ଧ ବନିତା କାହା ଆଖିରେ ନିଦ ନଥାଏ। ଆହା, ଯାତ୍ରା ସମୟରେ ପତିତ ପାବନ ବାନା, ନୀଳଚକ୍ର, ମହାପ୍ରଭୁଙ୍କର ଦେଉଳ ଚୂଡ଼ାର ଦର୍ଶନ। ଏବଂ ଆପଣମାନେ ଶ୍ରବଣରେ ହଜିକିରି ଥିଲେ ମୋର ଅଗ୍ରଜ ପଣ୍ଡିତ ପରମ ଶ୍ରଦ୍ଧେୟ ପ୍ରାତସ୍ମରଣୀୟ ଶ୍ରୀ ଭଜରାମ ଶତପଥୀ ମହାଭାଗଙ୍କର ମୁଖ। କି ସୁନ୍ଦର ଭାବରେ ଏ ପୁଙ୍ଖାନୁପୁଙ୍ଖ ଭାବରେ ବିସ୍ତୃତ ଭାବରେ ଆମେ ଶ୍ରବଣ କରୁଥିଲେ ଏ ସାହିଜାତର ଦୃଶ୍ୟ। ଭିଡ଼ ଏତେ ରହିଛି ମାର୍କଣ୍ଡେଶ୍ୱର ସାହିରେ ଆଜି ଏ ସାହିଜାତର ଦୃଶ୍ୟକୁ ଦେଖିବା ପାଇଁ ଘର ଭିତରୁ ମଧ୍ୟ ବ୍ୟକ୍ତି ବିଶେଷମାନେ, ବାପା ମା ମାନେ ବାହାରେ ଆସିକିରି ଦାଣ୍ଡ ଦ୍ୱାରେ ଛିଡ଼ା ହେଇ ପାହାଚ ଉପରେ ଏ ସାହିଜାତର ମେଢ଼ର ନୃତ୍ୟକୁ ଦର୍ଶନ କରିଥାନ୍ତି, ଦେଖିଥାନ୍ତି ଏବଂ ଭେଳିକି ଭଳିକି ଭଳି ମେଢ଼ମାନ ନୃତ୍ୟ କରୁଥାନ୍ତି। ଇଏ ଦେଖନ୍ତୁ, ଇଏ ଏକ ବିଚିତ୍ର, ଇଏ ହନୁମାନଙ୍କର ରୂପ। କେଉଁ ହନୁମାନ? ଇଏ ରହିଛନ୍ତି ପଞ୍ଚମୁଖୀ ହନୁମାନ। ଇଏ ପଞ୍ଚମୁଖୀ ହନୁମାନଙ୍କର ଇଏ ରୂପ କାହିଁକି ପ୍ରଭୁ ପଞ୍ଚମୁଖୀ ହନୁମାନ ରୂପ ଧାରଣ କରିଥିଲେ? ହୟଗ୍ରୀବ ରହିଛନ୍ତି, ଅର୍ଜୁନ ରହିଛନ୍ତି, ଗରୁଡ଼ ରହିଛନ୍ତି, ନୃସିଂହ ରହିଛନ୍ତି ଏବଂ ହନୁମାନଙ୍କର ମୁଖ ପଞ୍ଚମୁଖୀ ହନୁମାନ। ନା ମହିରାବଣକୁ ବଧ କରିବା ପାଇଁ ଏ ହନୁମାନଙ୍କର ଏହି ମୁଦ୍ଗର ଧରିକିରି ନାଚୁଛନ୍ତି। ଆଜି ବାଲ ସମୟ ରବି ଭକ୍ଷିଲିଓ ତବ ତିନହୁ ଲୋକ ଭୟ ଅନ୍ଧିଆରୁ। ହନୁମାନ ରାମାୟଣରେ ହନୁମାନଙ୍କର ନାମ, ହନୁମାନଙ୍କର ଚରିତ୍ର ଏକ ସୁନ୍ଦର ଚରିତ୍ର ଏବଂ ପରମ ପବିତ୍ର ଚରିତ୍ର, ନିର୍ମଳ ଚରିତ୍ର ହେଉଛି ହନୁମାନ। ପ୍ରଭୁଙ୍କର ଯେତିକି ଭୂମିକା ହନୁମାନଙ୍କର ମଧ୍ୟ ସେହିପରି ଭାବରେ ରାମ କହିଲେ ହନୁମାନଙ୍କର ନାମ ନିଶ୍ଚିତ ଆସିଥାଏ। ତେଣୁ ପତିତ ପାବନ ବାନା, ରକ୍ତ ରଙ୍ଗର, ରକ୍ତବର୍ଣ୍ଣର ବାନା, ପୀତରଙ୍ଗର ବାନା ଆକାଶରେ ଉଡ଼ୁଛନ୍ତି। କି ସୁନ୍ଦର ଏ ଦୃଶ୍ୟକୁ ଆମେମାନେ ଅବଲୋକନ କରୁଛୁ। ଅପୂର୍ବ ଦୃଶ୍ୟ। ବାନା ଉଡ଼ୁଛନ୍ତି ଆକାଶରେ, ସ୍ୱଚ୍ଛ ନିର୍ମଳ ଆକାଶରେ ତାରା ଉଦୟ ହୋଇଛନ୍ତି। ଆଉ ସେଇ ତାରାଙ୍କର ଉଦୟରେ ଆଜି ଆକାଶ ସ୍ୱଚ୍ଛ ନିର୍ମଳ କୃଷ୍ଣବର୍ଣ୍ଣର ଆକାଶ, କାରଣ ରାତ୍ରି ସମୟ, ଚନ୍ଦ୍ର ଉଦୟ ହୋଇଛନ୍ତି, ମହାପ୍ରଭୁ ଶୟନ କରିଛନ୍ତି। ଶ୍ରୀଅଙ୍ଗକୁ ଅଳସ ଲାଗିଲା ମଣିମାଙ୍କର, ମଣିମା ରତ୍ନ ପଲଙ୍କରେ ଶୟନ କରିଛନ୍ତି। ଆଉ ଇଏ ରାତ୍ର କଳା ରଙ୍ଗର ରାତ୍ରି। ଦେଖନ୍ତୁ ଆକାଶକୁ, ଦେଖନ୍ତୁ କଳା। ସୂର୍ଯ୍ୟନାରାୟଣ ଥିବା ସମୟରେ ଧଳା ଥାଏ, କଳା ଥାଏ। ଧଳା ରଙ୍ଗ ହେଉଛନ୍ତି ବଡ଼ ଠାକୁରଙ୍କର, କଳା ରଙ୍ଗ ହେଉଛନ୍ତି ଜଗନ୍ନାଥଙ୍କର। ଆଉ ସୁନ୍ଦର ଭାବରେ ଦେଖିବେ ଇଏ କିଭଳି ଭାବରେ ପ୍ରକୃତିର ସମାହାର ମଧ୍ୟ କଳା ଧଳା। ଏବଂ ଦେଖିଥିବେ ସୂର୍ଯ୍ୟନାରାୟଣ ଅସ୍ତ ହେଲାବେଳେ, ଉଦୟ ହେଲାବେଳେ ସେ ମଧ୍ୟ ଈଷତ ପୀତ ରଙ୍ଗ ହୋଇଥାନ୍ତି, ଗୈରିକ ରଙ୍ଗ ହୋଇଥାନ୍ତି। ସେ ହେଉଛନ୍ତି ଦେବୀ ସୁଭଦ୍ରାଙ୍କର ପ୍ରତୀକ। ଏବଂ ପୀତ ରଙ୍ଗ ରକ୍ତ ରଙ୍ଗ ବର୍ଣ୍ଣର ବାନା ଉଡ଼ୁଛନ୍ତି, ରକ୍ତବର୍ଣ୍ଣର ବାନା ଭିତରେ ପୀତ ରଙ୍ଗର ଚନ୍ଦ୍ରବିନ୍ଦୁ ଦେଖାଯାଉଛି। ଦେଖନ୍ତୁ, ଇଏ ଗୋଟେ ମେଢ଼। ଆହା, କି ଠାଣି, କି ଅପୂର୍ବ ନୃତ୍ୟ! ମରିଗଲେ ପାଣି ପଥରେ ପାଇବା, ମଉଜ ପାଇବା କାହୁଁ? ଇଏ ମଉଜର ଜାତ, ଆନନ୍ଦର ଜାତ। ଇଏ ପୁରୀର ଅସ୍ମିତା, କଳା, ସଂସ୍କୃତି ସାହିଜାତ। ମେଢ଼ଟିଏ ବାନ୍ଧିକିରି ଶରୀର ଭିତରେ ଦୀର୍ଘକାଳ ପର୍ଯ୍ୟନ୍ତ ରହିବାକୁ ହୋଇଥାଏ ଏବଂ ନୃତ୍ୟ କରିବାକୁ ପଡ଼ିଥାଏ। କନ୍ଦିକୁ କନ୍ଦି, ସାହିକୁ ସାହି ବୁଲିକିରି ଇଏ ନୃତ୍ୟ କରିବାକୁ ପଡ଼ିଥାଏ, ମେଢ଼ ନୃତ୍ୟ। ତେଣୁ ଅନେକ ଦେବାଦେବୀଙ୍କ ସହିତ ଇଏ ସାହିଜାତର ବିଶେଷ ଆକର୍ଷଣ ରାବଣ। ଆଉ ଆଜି ମହାପ୍ରଭୁଙ୍କର ଏଇ ସାହିଜାତର ବନବାସ ନୀତି। ପ୍ରଭୁ ବନବାସ କାହିଁକି ଗଲେ କି? ବନବାସ ଯିବାର କାରଣ କ'ଣ? ଯେଉଁ ପ୍ରଭୁ ରାଜା ହୋଇଥାନ୍ତି, ସେଇ ପ୍ରଭୁ, ସେଇ ମହାପ୍ରଭୁଙ୍କୁ ବନକୁ ଯିବାକୁ ପଡ଼ିଲା। ହେଲେ କାହିଁକି ପ୍ରଭୁ ବନକୁ ଗଲେ କି? ମହାନ ଉଦ୍ଦେଶ୍ୟ। କାରଣ ପ୍ରଭୁଙ୍କର ଅବତାର ହୋଇନଥିଲା ଯେ ପ୍ରଭୁ ରାଜସିଂହାସନରେ ବିରାଜମାନ ହୋଇ, ଅଧିଷ୍ଠିତ ହୋଇ ତାଙ୍କର ନାଚ ଚଲେଇଛନ୍ତି, ଅଯୋଧ୍ୟାକୁ ଶାସନ କରିବେ। ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ଅବତାର ନେଇଥିଲେ। କିପରି ଭାବରେ ନୃତ୍ୟ କରୁଛନ୍ତି ଦେଖନ୍ତୁ, ଏବଂ ମୁଖ ତାଙ୍କର ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ହଳଦୀ ମୁଖ ଏବଂ ହଳଦୀ ରଙ୍ଗର ପାଟ ବସ୍ତ୍ର ମଧ୍ୟ ପରିଧାନ କରିଛନ୍ତି। ମାଳା ରହିଛି ବେକରେ, ପରଶକୁ ଧରି ତାଙ୍କର ନୃତ୍ୟ ଚଲେଇଛନ୍ତି। ଏବଂ ଯଦି ଆପଣ ଭୁଜ ଦେଖିବେ, ଅଷ୍ଟଭୁଜା। ତ ଭଗବାନଙ୍କର ଇଏ ବନକୁ ଯିବାର କାରଣ କ'ଣ? ବନକୁ ଯିବାର ରହିଛି ମହାନ ଉଦ୍ଦେଶ୍ୟ ପ୍ରଭୁଙ୍କର। କାରଣ ଯେତେବେଳେ ପ୍ରଭୁ ଯଦି ବନକୁ ନ ଯାଇଥାନ୍ତେ, ରାବଣ ବଧ ହୋଇପାରିଥାନ୍ତେ କି? ରାବଣ ବଧ ହୋଇପାରିନଥାନ୍ତା। ଏବଂ ପ୍ରଭୁଙ୍କୁ ଦେଖନ୍ତୁ, ନା ବନବାସ ଯିବାର ଦୁଃଖ ଅଛି, ନା ରାଜା ହେବାର ଖୁସି ଅଛି ମୁଖ ନା। ନମମଲେ ବନବାସ ଦୁଃଖ ତ, ଦୁଃଖ ନାହିଁ କି ସୁଖ ନାହିଁ ପ୍ରଭୁଙ୍କ ପାଖରେ। ରାଜା ବିଳାପ କରୁଛନ୍ତି, ଦଶରଥ ବିଳାପ କରୁ କରୁ ସକାଳ ହୋଇଗଲା, ଆଉ ରାଜଦ୍ୱାରରେ ବୀଣା, ବଂଶୀ, ଶଙ୍ଖଧ୍ୱନି ହେବାକୁ ଲାଗିଲା। କାରଣ ପ୍ରଭୁ ରାଜା ହେବେ, ସମସ୍ତେ ଜାଣିଛନ୍ତି ନା। ନାଚ ଚାଲିଛି, ପାଦ ପଡ଼ୁଛି, ବାମ ପାଦ ଦକ୍ଷିଣ ପାଦ, ଆଉ ବାମ ପାଦ ପକେଇଲା ବେଳକୁ ଦକ୍ଷିଣ, ଆହା, ଇଏ ଅସ୍ତ୍ରକୁ ସଂଯୋଗ କରି ଇଏ ଠାଣି ଶରୀରର ଅପୂର୍ବ ଦିବ୍ୟ ଭଙ୍ଗୀରେ ସେ ନୃତ୍ୟକୁ ପ୍ରଦର୍ଶନ କରୁଛନ୍ତି। ଆଉ ଯେଉଁ ନୃତ୍ୟକୁ ଦେଖିଲେ ରୋମ ଟାଙ୍କୁରି ଉଠିବ। ସତେ ଯେପରି ଦେବୀ ଭଗବତୀ ପ୍ରକଟିତ ହୋଇଛନ୍ତି। ଐଗିରି ନନ୍ଦିନୀ ନନ୍ଦିତ ମେଦିନୀ ବିଶ୍ୱ ବିନୋଦିନୀ ବିଷ୍ଣୁନୁତେ, ଯେଉଁ ଦେବୀଙ୍କର ଚରଣକୁ ଇନ୍ଦ୍ରାଦି ଦିବିସତ ବୃନ୍ଦ ବନ୍ଦିତେ କରୁଣାମୟୀ, ଇନ୍ଦ୍ରାଦି ସକଳ ଦେବତାମାନେ ବନ୍ଦନା କରନ୍ତି, ସେଇ ଭଗବତୀ ଦେବୀ ଦୁର୍ଗାଙ୍କର ମେଢ଼ ଅଷ୍ଟଭୁଜା, ଦଶଭୁଜା, ରାବଣ, ପଞ୍ଚଶିରା, ସପ୍ତଶିରା, ନାଗା, ସହସ୍ରାର୍ଜୁନ, ଦଶ ଅବତାର, ପରଶୁରାମ, ଇଏ ଭଳି କି ଭଳି ମେଢ଼। ଏବଂ ଆଜି ମାର୍କଣ୍ଡେଶ୍ୱର ସାହିର ସାତ ବଖରା ଜାଗା ବାହାଦୁର ଜିମ୍ନାସିୟମ, ଆଜି ମାର୍କଣ୍ଡେଶ୍ୱର ସାହିର ସାହିଜାତ, ସେଇଠୁ ବନବାସ ନୀତି। ଏବଂ ସାହିଜାତରେ ଆପଣ ଦେଖିବେ ଯେ ଇଏ ସାହିଜାତରେ ସ୍ୱତନ୍ତ୍ର ଭାବରେ ଯେଉଁମାନେ ମେଢ଼ ବନ୍ଧେଇଥାନ୍ତି, ସେମାନେ ପୂର୍ବରୁ ପ୍ରଶିକ୍ଷଣ ନେଇଥାନ୍ତି, ପୂର୍ବ ପ୍ରସ୍ତୁତି ଥାଏ। ଆପଣ ଜୟ ଜଗନ୍ନାଥ ଟିଭିରେ ସାହିଜାତର ପୂର୍ବ ପ୍ରସ୍ତୁତି ମଧ୍ୟ ଦେଖିଛନ୍ତି। ପ୍ରଭୁଙ୍କୁ ଏ ଯେଉଁ ବନବାସ ଯିବାକୁ ପଡ଼ିଲା, ଇଏ ମଧ୍ୟ ଏକ ସ୍ୱତନ୍ତ୍ର ଦୃଶ୍ୟ। କ'ଣ ସେ ଦୃଶ୍ୟ? ଭଳି କି ଭଳି ମେଢ଼। ତ ଭଗବାନ ରାଜା ହେବେ ଜାଣିକିରି ମଙ୍ଗଳର ବାଦ୍ୟ ବାଜୁଛି ରାଜ୍ୟରେ, କାରଣ ସମସ୍ତେ ଜାଣିଛନ୍ତି ଯେ ପ୍ରଭୁ ରାଜା ହେବେ। ଭାଟମାନେ ରାଜବଂଶର ଯଶ କୀର୍ତ୍ତିକୁ ଗାନ କଲେ, ଗାୟକମାନେ ଗୁଣଗାନ କଲେ। ଏସବୁ କାନରେ ପଡ଼ିବାରୁ ରାଜାଙ୍କ ହୃଦୟରେ ଶରବିଦ୍ଧ ହେଲା ପରି ବୋଧ ହେଲା। କାରଣ ରାଜା ଜାଣିଛନ୍ତି ମୋ ପୁଅ ରାମ ବନକୁ ଯିବ, କିନ୍ତୁ ରାଜ୍ୟବାସୀ ଜାଣିନାହାନ୍ତି ନା, ପ୍ରସ୍ତୁତି ସରିଯାଇଛି ସବୁ।
ସୁନ୍ଦର ଭାବରେ ସିଏ ଅଳଙ୍କାରରେ ଅଳଙ୍କୃତ ହୋଇଛନ୍ତି ଏବଂ ବିରାଜମାନ ହୋଇଛନ୍ତି ହଂସ ଉପରେ। ଇଏ ହେଉଛନ୍ତି କିଏ? କିଏ କେତେ ରୂପରେ ମେଢ଼କୁ ବନ୍ଧେଇଥାନ୍ତି ସ୍ୱତନ୍ତ୍ର ଭାବରେ। ଆଉ ଯେତେବେଳେ ରାଜା ଜାଣି ଦଶରଥ ଜାଣିଲେ, ରାଜା ଦଶରଥ ଜାଣିଛନ୍ତି ମୋ ପୁତ୍ର ବନକୁ ଯିବ, କାନରେ ପଡ଼ିଗଲା ମଙ୍ଗଳ ଶବ୍ଦ ରାଜ୍ୟରେ ବାଜୁଛି। କାରଣ ସମସ୍ତେ ଜାଣିଛନ୍ତି ରାମ ରାଜା ହେବେ। ରାଜାଙ୍କୁ ଶରବିଦ୍ଧ ହେଲା ପରି ଲାଗିଲା। ସତୀ ହେବା ଲାଗି ମୃତ ପତିଙ୍କ ସହ ଗମନ କରୁଥିବା ସ୍ତ୍ରୀକୁ ଯେପରି ଅଳଙ୍କାର ସୁହାଏ ନାହିଁ, ରାଜାଙ୍କୁ ସେପରି ଏସବୁ ମାଙ୍ଗଳିକ ଆୟୋଜନ ସହନାୟ ଏସବୁ ମାନେ ଭଲ ଲାଗିଲା ନାହିଁ ରାଜାଙ୍କୁ। କାରଣ ଭଗବାନଙ୍କର ଦର୍ଶନର ଲାଳସା ଉତ୍ସାହ ହେତୁ ସେଦିନ ରାତିରେ ବାହାରିକିରି ଆଖିକୁ ନିଦ ଆସୁନଥାଏ ରାଜାଙ୍କୁ। ଏ ସ୍ୱତନ୍ତ୍ର ଭାବରେ ସରସ୍ୱତୀଙ୍କର ମେଢ଼, ନୀଳ ସରସ୍ୱତୀ। ଘୋର ରୂପେ ମହାରାବେ ସର୍ବଶତ୍ରୁ ବଶଙ୍କରୀ ଭକ୍ତିଭ୍ୟୋ ବରଦେ ଦେବୀ ତ୍ରାହିମାಂ ଶରଣାଗତಂ। ଜଟାଜୂଟ ସମାଯୁକ୍ତେ ଲୋଳ ଜିହ୍ୱାନୁକାରିଣୀ ଦ୍ରୁତ ବୁଦ୍ଧି କରେ ଦେବୀ ତ୍ରାହିମାಂ ଶରଣାଗତಂ। ସୌମ୍ୟ ରୂପେ ଘୋର ରୂପେ ଚଣ୍ଡ ରୂପେ ନମସ୍ତୁତେ, ସୃଷ୍ଟି ରୂପେ ନମସ୍ତୁଭ୍ୟಂ ତ୍ରାହିମାಂ ଶରଣାଗତಂ। ବୁଦ୍ଧିଂ ଦେହି ଯଶୋ ଦେହି କବିତ୍ୱଂ ଦେହି ଦେବୀ ମେ କୁବୁଦ୍ଧିଂ ହର ମେ ଦେବୀ ତ୍ରାହିମାಂ ଶରଣାଗତಂ। ଇନ୍ଦ୍ରାଦିଦେବୀ ସତବୃନ୍ଦ ବନ୍ଦିତେ କରୁଣାମୟୀ ତାରାଧୀନାଥ ନାଥାସ୍ୟେ ତ୍ରାହିମାಂ ଶରଣାଗତಂ। ଅନେକ ମେଢ଼ ଆକର୍ଷଣ, ସାହିଜାତର ମେଢ଼ ହେଉଛନ୍ତି ଆକର୍ଷଣ, ମେଢ଼ ନୃତ୍ୟ ହେଉଛନ୍ତି ପରମ ଆକର୍ଷଣ। ଆହା, ଆପଣଙ୍କ ଆଖିରେ ସାହିଜାତ ପଡ଼ିଯିବ, ଦେଖୁଛନ୍ତି ସାହିଜାତ, ଯିବାକୁ ମନ ହେବ ନାହିଁ, ପାଦ ତ ଉଠିବନି ସେ ଜାଗାରୁ। ଇଏ ସ୍ୱତନ୍ତ୍ର ଭାବରେ ଦେଖନ୍ତୁ, ଭୂତ ପ୍ରେତ ପିଶାଚ କିଏ କେତେ ରୂପରେ ଇଏ ଭଗବାନଙ୍କର ଦିବ୍ୟ ଯାତ୍ରାରେ, ଇଏ ସାତ ସାହିର ଯାତ୍ରାରେ ନିଜକୁ ନିଜର ଏକ ଭୂମିକା ନିଜକୁ ପ୍ରାପ୍ତ ହୋଇ ସେ ମଧ୍ୟ ସାମିଲ ହୋଇଛନ୍ତି ସାହିଜାତରେ। ଭୟଙ୍କର ରୂପ, ଆହା, ଦେଖିଲେ ଭୟ କରିଯିବେନି ଆପଣ? ଏମିତି ରୂପ ଚିନ୍ତା କଲେ ଆପଣ ଏକାକୀ ଅଛନ୍ତି ଅନ୍ଧକାରରେ, ପଛପଟୁ ଜଣେ ଏମିତି ରୂପ ହେଇକିରି ପଳେଇ ଆସିବ ଆପଣଙ୍କ ସମ୍ମୁଖକୁ, ତ ଏଇ ଆନନ୍ଦ ସାହିଜାତରେ ଦେଖିବାକୁ ମିଳେ। ଆଉ ସେ ହେ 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 ଏଇ ଧ୍ୱନିରେ ପ୍ରକମ୍ପିତ ଆଜି ସାତ ସାହି। ଯେଉଁ ସାହିର ସାହିଜାତ ଥାଏ, ସେ ସାହିର ଯୁବକମାନେ ବେକରେ ମଲିମାଳକୁ ପକେଇ ଆନନ୍ଦର ସହିତ ଦେଖନ୍ତୁ, ହସ୍ତରେ ରହିଛି ମାଳା, ଜପ କରୁଛନ୍ତି ସେ ମାଳିକୁ। ଇଏ ହେଉଛନ୍ତି କିଏ? ହଂସ ଉପରେ ବିରାଜିତା, ଅନେକ ଭୁଜ, ଅନେକ ବକ୍ତ୍ର, ଅନେକ ନେତ୍ର, ଅନେକ ନୟନ। ଅପୂର୍ବ ଭାବରେ ସେ ଦିବ୍ୟମାଳାକୁ ଜପ କରି ଅଭୟ ମୁଦ୍ରା ପ୍ରଦାନ କରୁଛନ୍ତି। ଏବଂ ହସ୍ତକୁ ଦେଖନ୍ତୁ, ହସ୍ତରେ ଅଳତାର କୁଙ୍କୁମର ବିନ୍ଦୁ ଶୋଭାୟମାନ। ଆହା, ଦିବ୍ୟ ରୂପ ଭଗବତୀଙ୍କର ଇଏ ରୂପ ତ୍ରିନୟନା। ତେଣୁ ଇନ୍ଦ୍ରାଦି ଦିବିଶତ ବୃନ୍ଦ ବନ୍ଦିତେ କରୁଣାମୟୀ ତାରାଧିନାଥ ନାଥସ୍ୟ ତ୍ରାହିମାಂ ଶରଣାଗତମ। ସୁନ୍ଦର ଭାବରେ ଏ ସାହିଜାତ ସ୍ୱତନ୍ତ୍ର ଜାତ ସ୍ୱତନ୍ତ୍ର ଦୃଶ୍ୟକୁ ଆମେମାନେ ଦେଖୁଛେ ସାହିଜାତରେ। ତ ଭଗବାନ ରାଜା ହେଇଥାନ୍ତେ, କିନ୍ତୁ ବନକୁ ଗଲେ। କାହିଁକି ବନକୁ ଗଲେ? ରାଜଦ୍ୱାରରେ ମନ୍ତ୍ରୀ ସେବକମାନଙ୍କର ଭିଡ଼ ଲାଗିଲା, କାରଣ ଶ୍ରୀରାମଙ୍କର ଦର୍ଶନ ପାଇଁ ଦଶରଥଙ୍କୁ ନିଦ ନାହିଁ। ରାଜଦ୍ୱାରରେ ମନ୍ତ୍ରୀ ସେବକମାନେ ଭିଡ଼ ଲଗେଇଲେ। ସୂର୍ଯ୍ୟୋଦୟ ହୋଇଯିବାର ଦେଖିକିରି ସେମାନେ କ'ଣ କଲେ ନା ପରସ୍ପର କଥାବାର୍ତ୍ତା ଆରମ୍ଭ କରିଦେଲେ। ଆରେ ଭାଇ, ଅଯୋଧ୍ୟାପତି ଦଶରଥ କ'ଣ ଏଯାଏ ଉଠି ନାହାନ୍ତି? ମହାରାଜା କ'ଣ ଉଠି ନାହାନ୍ତି ଏପର୍ଯ୍ୟନ୍ତ? ପ୍ରଭୁଙ୍କର ବନବାସ ଗମନର କଥା ଶ୍ରବଣ କରନ୍ତୁ। କାହିଁକି ପ୍ରଭୁ ବନବାସ ଗଲେ? ଆଜି ଯେଉଁ ବନବାସ ନୀତି, ପ୍ରଭୁ କାହିଁକି ବନବାସ କଲେ? ପରସ୍ପର କଥା ହେଇଗଲେ ଲୋକ, କାରଣ ଲୋକଙ୍କର କାମ ହେଉଛି କହିବା। ଦେଖନ୍ତୁ ଭଗବତୀ ଦେବୀ ଦୁର୍ଗା, ତେଣୁ ସିଏ ମଧ୍ୟ ଅପୂର୍ବ ଭାବରେ ସେ ନୃତ୍ୟ ଚାଲିଛି ସୁନ୍ଦର ଭାବରେ, ସ୍ୱତନ୍ତ୍ର ଭାବରେ ଏକ ଖଣ୍ଡାକୁ ଖର୍ପର ଖଡ଼ଗକୁ ଧାରଣ କରି ସେ ନୃତ୍ୟ କରୁଛନ୍ତି। ଆଉ ମେଢ଼ର ପଶ୍ଚାତ ଭାଗକୁ ଦେଖନ୍ତୁ, ପଶ୍ଚାତ ଭାଗ ମଧ୍ୟ ଅତି ଦିବ୍ୟ ଭାବରେ ବସ୍ତ୍ରରେ ଆଚ୍ଛାଦିତ ହୋଇଛି। ମହାପ୍ରଭୁଙ୍କର ଚକ୍ରର ଦର୍ଶନ ମଝିରେ ମଝିରେ ହେଉଛି। ସାହିଜାତର ଦୃଶ୍ୟକୁ ମଧ୍ୟ ଦେଖୁଛେ। ତେଣୁ ଲୋକଙ୍କର କାର୍ଯ୍ୟ କହିବା, ଲୋକ କହିବେ। ଲୋକ ସେମିତି କଥାବାର୍ତ୍ତା ହେଲେ, ଆରେ ରାଜା କ'ଣ ଏପର୍ଯ୍ୟନ୍ତ ଉଠି ନାହାନ୍ତି? ସୂର୍ଯ୍ୟ ଉଦୟ ହେଇଗଲାଣି, ଆଜି ରାଜାଙ୍କର ପୁଅ ରାଜା ହେବେ, ଦଶରଥ ମହାରାଜାଙ୍କର ପୁତ୍ର ରାମ ରଜା ହେବେ। ଦେଖନ୍ତୁ ଶୂନ୍ୟରେ କିପରି ବସିଛନ୍ତି। ଇଏ ଏକ ପ୍ରମୁଖ ଆକର୍ଷଣ। ବିଭିନ୍ନ ସାହି ଆଖଡ଼ା ଜାଗା ଆଖଡ଼ାମାନଙ୍କ ଭିତରୁ ଲୋକମାନଙ୍କର ଦୃଷ୍ଟିକୁ ଆକର୍ଷଣ କରିବା ପାଇଁ ବା ଇଏ ଯାତ୍ରାର ଶୋଭାକୁ ବର୍ଦ୍ଧନ କରିବା ପାଇଁ କିପରି ସେ ଶୂନ୍ୟରେ ବସିଛନ୍ତି, ତାଙ୍କ ଦଣ୍ଡ ଉପରେ ହସ୍ତକୁ ରଖି କମଣ୍ଡଳୁଟିଏ ରହିଛି ହସ୍ତରେ। ଇଏ ଏକ ସ୍ୱତନ୍ତ୍ର କୌଶଳ କଳା ଦ୍ୱାରା ଇଏ ନିର୍ମିତ ଇଏ ଆସନ। ଯେଉଁ ଆସନ ଉପରେ ଜଣେ ଏକ ସାଧୁ ବେଶଧାରୀ କଳାକାର ବସିଛନ୍ତି। ଇଏ ଭଳି କି ଭଳି ଆନନ୍ଦ ବର୍ଦ୍ଧକ, ଆନନ୍ଦ ପ୍ରଦାୟକ ଦୃଶ୍ୟ, ଯେଉଁ ଦୃଶ୍ୟ ଅତି ଅପୂର୍ବ ଆଶ୍ଚର୍ଯ୍ୟ ଲାଗିଲେ ମଧ୍ୟ ଏହାର ସ୍ୱତନ୍ତ୍ର କଳା ଥାଏ, କୌଶଳ ଥାଏ। ସେ କଳାର କୌଶଳର ବଳରେ ସେ ବସିଥାନ୍ତି। ସେଇ ଦୃଶ୍ୟକୁ ଆମେମାନେ ଦେଖୁଛୁ। ତେଣୁ କାହିଁକି ବନକୁ ଗଲେ ପ୍ରଭୁ? ପ୍ରଭୁ ଏଥିପାଇଁ ବନକୁ ଗଲେ, ତାର ଅନେକ କାରଣ ରହିଛି ବନବାସ। ଆଉ କ'ଣ, ଯେତେବେଳେ ସକାଳ ସୂର୍ଯ୍ୟ ଉଦୟ ହେଇଯାଇଛି, ସମସ୍ତେ କଥା ହେଉଛନ୍ତି ଅଯୋଧ୍ୟାରେ, ଆରେ ମଣିମା ତ ରାତି ନ ପାଉଣୁ ଉଠି ପଡ଼ନ୍ତି, ଆଜି ପରା ଦିନରେ ଛାମୁଙ୍କର ବିଳମ୍ବ ଦେଖିକିରି ବଡ଼ ଆଶ୍ଚର୍ଯ୍ୟ ଲାଗୁଛି। କଥା ହେଉଛନ୍ତି ପରସ୍ପର ଭିତରେ, ହେ ସୁମନ୍ତ୍ର, ଆପଣ ଯାଇକି ଟିକେ ମଣିମାଙ୍କୁ ଉଠାନ୍ତୁ, ଆଉ ଛାମୁଙ୍କ ଆଦେଶ ପାଇଲେ ସିନା କାମ ଆରମ୍ଭ କରିବା। ପ୍ରଭୁ ଆଜି ରାମ ରଜା ହେବେ ନା। ସୁମନ୍ତ୍ର ରାଜମହଲ ଭିତରକୁ ଗଲେ ସୁମନ୍ତ୍ରଙ୍କର କଥା ଶୁଣି, କିନ୍ତୁ 9 ଥର ଭିତରଟା ତାଙ୍କୁ, ମାନେ ରାଜପ୍ରସାଦ ଭିତରଟା, ନଅର ଭିତରଟା ତାଙ୍କୁ ଟିକେ ଭୟଙ୍କର ଲାଗିଲା। କାରଣ ସୁନସାନ, ଶବ୍ଦ ନାହିଁ, ସ୍ୱର ନାହିଁ, କିଛି ନାହିଁ। ଆଜି ଉତ୍ସବ, ରଜା ହେବେ ରାମ, ଇଏ କ'ଣ ସୁନସାନ ଲାଗୁଛି ଦଶରଥଙ୍କ ମହଲ? ଭୟଙ୍କର ଲାଗିଲା, ଭୟଙ୍କର ବୋଧ ହେଲା। ଆଗକୁ ପାଦ କାଢ଼ିବାକୁ ମାନେ ଡର ମାରୁଥିଲା। ଘର ଭିତରଟା ତାଙ୍କୁ ଖାଁ ଖାଁ ଲାଗୁଥିଲା, କିଏ ଗୋଟେ ଖାଇ ଗୋଡ଼େଇଲା ପରି ଲାଗିଲା। ଆଉ ସେ ସ୍ଥାନଟା ଏତେ ଭୟଙ୍କର ଲାଗୁଥିଲା ଯେ ମନେ ହେଲା ତା ଭିତରେ ବିପତ୍ତି ବିଷାଦ ଯେପରି ଘର କରିକିରି ରହିଛନ୍ତି। ପଚାରିଲେ, କେହି କିଛି ଜବାବ ଦେଉନାହାନ୍ତି, କାହା ମୁହଁରେ ଉତ୍ତର ନାହିଁ, କାହା ମୁହଁରେ ହସ ନାହିଁ। କୈକେୟୀଙ୍କ ନିବାସ ଭିତରେ ପଶିଲେ ଆଉ ଛାମୁଙ୍କର ଭୟ ଜୟ ହେଉ ବୋଲି ଉଚ୍ଚାରଣ କଲେ। କହିକିରି ସେ ମୁଣ୍ଡ ନୁଆଇକିରି ବସି ପଡ଼ିଲେ। ବସିକିରି ରାଜାଙ୍କ ପାଖରେ ରାଜାଙ୍କର ସେ ଅବସ୍ଥାକୁ ଦେଖି ସେ ଚିନ୍ତାଗ୍ରସ୍ତ ହୋଇଗଲେ। ରାଜା ଚିନ୍ତାରେ ବ୍ୟାକୁଳ, ଶରୀର ବିବର୍ଣ୍ଣ, ଏପରି ଭାବରେ ତଳେ ପଡ଼ିଛନ୍ତି। ଭାବୁଛନ୍ତି ସୁମନ୍ତ୍ର, ସତେ ଯେପରି ପଦ୍ମଟିଏ ମୂଳରୁ ଉପୁଡ଼ି ଯିବାରୁ ମଉଳି ଯାଇ ତଳେ ପଡ଼ିଛି, ଏପରି ଅବସ୍ଥା କିପରି ବର୍ଣ୍ଣନା କରୁଛନ୍ତି ସନ୍ଥ ତୁଳସୀ। ଶୋଚ ବିକଲ ବିବରନ ମହି ପରେଉ, ମାନହୁ କମଲ ମଲୁ ପରିହରେଉ। ପ୍ରଭୁ ବନବାସ କାହିଁକି ଗଲେ? କିନ୍ତୁ ଭୟ ହେତୁ ମନ୍ତ୍ରୀ କିଛି ପଚାରି ପାରୁନଥାନ୍ତି। ଏତିକି ବେଳେ କୈକେୟୀ ଅଶୁଭ ମଙ୍ଗଳର ବଚନ ଶୁଣେଇ ଦେଲେ ମନ୍ତ୍ରୀଙ୍କୁ। ଦେଖନ୍ତୁ ଶୂନ୍ୟରେ କିପରି ସେ ଉଡ଼ୁଛନ୍ତି ଏକ ଦଣ୍ଡକୁ ଧରି। ଇଏ ଆଶ୍ଚର୍ଯ୍ୟର ଭଳି କି ଭଳି ଦୃଶ୍ୟ ଆମକୁ ଏ ସାହି ଯାତ୍ରା ଦେଖିବାକୁ ମିଳିଥାଏ। ସାହି ଯାତ୍ରା ଆମ ଦୃଷ୍ଟିଗୋଚର ହୋଇଥାଏ ଏବଂ ଯେଉଁ ସାହିରେ ଜାତ ଥାଏ କେହି ଶୋଇପାରନ୍ତି ନାହିଁ, କାରଣ ଗହଳି ମାଳ, ସାହି ଗହଳି ମାଳ। ଏବଂ ସୁନ୍ଦର ଭାବରେ ଜୟ ଜଗନ୍ନାଥ ଟିଭିରେ ଆମେ ସାହି ଯାତ୍ରା ସିଧା ପ୍ରସାରଣ ମାଧ୍ୟମରେ ଆମେ ଦେଖୁଛେ, ଅବଲୋକନ କରୁଛେ। ଏବଂ ଆଜି ହେଉଛି ବନବାସ ନୀତି, ମାର୍କଣ୍ଡେଶ୍ୱର ସାହି ଯାତ। ଆଜି କୈକେୟୀ କ'ଣ କହିଲେ? କୈକେୟୀ କହିଦେଉଛନ୍ତି ରାଜାଙ୍କୁ ରାତି ସାରା ନିଦ ହେଇନି, ତାର କାରଣ ହେଉଛି, ତା କାରଣ ଜଗଦୀଶ୍ୱର ଜାଣନ୍ତି। ସେ ତ ରାମ ରାମ କହିକିରି ରାତି ଉହାଇ ଦେଲେଣି, କିନ୍ତୁ ଭିତର ରହସ୍ୟ କିଛି ବି କହୁନାହାନ୍ତି। ତୁମେ ଯାଇ ଶୀଘ୍ର ରାମଙ୍କୁ ଡାକିକି ଆଣ, କୈକେୟୀଙ୍କର ବଚନ। କୈକେୟୀ କହୁଛନ୍ତି ମନ୍ତ୍ରୀଙ୍କୁ, ଆଉ ଆସିଲେ ଅନ୍ୟ କଥା ପଚାରିବ। ମନ୍ତ୍ରୀ ଗଲେ, ସୁମନ୍ତ୍ର ଚାଲି ଆସିଲେ ସେଠାରୁ। ଆଉ ସେ ବୁଝିଗଲେ ଯେ ରାଣୀ ନିଶ୍ଚୟ କିଛି ଚକ୍ରାନ୍ତ କରିଛନ୍ତି। ସୁମନ୍ତ୍ର ଚିନ୍ତାରେ ବ୍ୟାକୁଳ, ପାଦ ଠିକ ଭାବରେ ପଡ଼ୁନଥାଏ, ଆଗକୁ ଯାଇପାରୁନଥାନ୍ତି। ଭାବୁଥାନ୍ତି ରାମଙ୍କୁ ଡାକିକିରି ରାଜା କ'ଣ କହିବେ, କ'ଣ କହିବେ, କ'ଣ କହିବେ। ଧୈର୍ଯ୍ୟ ହରା ହେଇଗଲେ ସୁମନ ମନ୍ତ୍ରୀ ମଧ୍ୟ ଧୈର୍ଯ୍ୟ ହେଇଗଲା।
କୌଣସି ପ୍ରକାର ବୁଝାଇ ସୁଝାଇକିରି ସେ ମହଲକୁ ଚାଲିଲେ, ଯେଉଁଠି ସୂର୍ଯ୍ୟବଂଶର ତିଳକ ଭଗବାନ ରାମ ରହୁଥିଲେ। ସୁମନ୍ତ୍ର ଆସିଲେଣି ଦେଖି ଶ୍ରୀରାମ ତାଙ୍କୁ ପିତୃତୁଲ୍ୟ ଆଦର କଲେ। ମର୍ଯ୍ୟାଦା ପୁରୁଷୋତ୍ତମଙ୍କର ଇଏ ଦେଖନ୍ତୁ କିପରି ମର୍ଯ୍ୟାଦା। ଆଉ ସ୍ୱତନ୍ତ୍ର ଭାବରେ ଶ୍ରୀରାମଙ୍କର ମୁଖ ଦର୍ଶନ କରି ତାଙ୍କୁ ରାଜାଙ୍କ ଆଜ୍ଞା ଶୁଣାଇଲେ। ଆଉ ପ୍ରଭୁ ଆଜି ଯାଉଛନ୍ତି। ରଘୁକୁଳମଣି ଶ୍ରୀରାମ ଯାଇକିରି ଦେଖନ୍ତି ରାଜାଙ୍କର ଅବସ୍ଥା ଅତ୍ୟନ୍ତ ଖରାପ, ଦଶରଥଙ୍କର। ଆଉ ଯେମିତି ସିଂହୀକୁ ଦେଖିକିରି ବୃଦ୍ଧ ଗଜରାଜ ଭୟଭୀତ ହୋଇକିରି ତଳେ ପଡ଼ିଯାଇଥାଏ, ସେମିତି ରାଜାଙ୍କର ଓଠ ଶୁଖି ଯାଇଛି, ସମଗ୍ର ଶରୀରରେ ଭୀଷଣ ଜ୍ୱାଳା, ମଣି ହରାଇ ଦେଲା ପରି ତୁଳସୀ ବର୍ଣ୍ଣନା କରୁଛନ୍ତି। ସର୍ପ ଯେପରି ଦୁଃଖୀ ହୋଇଯାଏ, କାରଣ ମଣି ହେଉଛି ସର୍ପର ପ୍ରାଣ। କାରଣ ସାପଟିଏ ମଣି ଦ୍ୱାରା ହିଁ ସେ ଖାଦ୍ୟ ଅନ୍ୱେଷଣ କରିଥାଏ। ସେଥିପାଇଁ ଭଗବାନଙ୍କର ତ ସ୍ୱଭାବ କୋମଳ ସ୍ୱଭାବ, ଭଗବାନ ଅତି କୋମଳ କରୁଣାମୟ ହେଉଛନ୍ତି ପ୍ରଭୁ। ନାଚ ଚାଲିଛି, ସାହି ଜାତୁଆ ମାନେ ମଧ୍ୟ ନାଚୁଛନ୍ତି, ଆଜି ହଜି ଯାଇଛନ୍ତି। ଇଏ ଆନନ୍ଦର, ଉଲ୍ଲାସର, ଉତ୍ସାହର ପର୍ବ ଏବଂ ମୁଣ୍ଡମାଳ ରହିଛି, ଏ ବିଭୂତିର ସମାହାର। ଆହା, କି ଦିବ୍ୟ ଦୃଶ୍ୟକୁ ଦେଖନ୍ତୁ, ଆକର୍ଷକ, କି ଚିତ୍ତ ଆକର୍ଷକ ଦୃଶ୍ୟ। ଶିବଗଣମାନେ ଆଜି ଆସୁଛନ୍ତି, ଆହା କି ଭୟଙ୍କର ଦୃଶ୍ୟ। ବିଭୂତି ଭୂଷଣ ଭସ୍ମୋଧୂଳିତ ଭବ୍ୟ ଜଟାଧର କର୍ପୂର ଗୌରମ କରୁଣାବତାରମ। ଭସ୍ମୋଧୂଳିତ ଭବ୍ୟ ଜଟାଧର ତ୍ରିଶୂଳଧର ଡମରୁକ ଶଶିଧର ଗଜସର ମୃଗ ଚର୍ମାମ୍ବରଧର ଭୁଜଙ୍ଗ ଭୂଷଣ ଭୂତ ଗଣାଧିପ ପଶୁପତି ପାର୍ବତୀ ରମଣ ଅଘୋର ମହାଦେବ। ଅଘୋରେ ଏଭ୍ୟୋଥ। ଆହା ଅଗ୍ନି ଦେଖନ୍ତୁ କିପରି ଭାବରେ କପାଳରୁ ଇଏ ଅଗ୍ନି ପ୍ରଜ୍ୱଳିତ ହେଉଛନ୍ତି, ଅପୂର୍ବ ଭାବରେ ଇଏ ଅଗ୍ନି ପ୍ରଜ୍ୱଳିତ ହେଉଛନ୍ତି। ଆହା କି ଦିବ୍ୟ! ଇଏ ଭଗବାନଙ୍କର ତୃତୀୟ ନେତ୍ରରୁ ଅଗ୍ନି ପ୍ରଜ୍ୱଳିତ ହୁଅନ୍ତି। ସେହିପରି ପ୍ରଭୁଙ୍କର ଆପଣ ଦେଖିବେ ଜଟାରୁ ଏଠି କିପରି ଭାବରେ ଅଗ୍ନି ପ୍ରଜ୍ୱଳିତ ହେଉଛନ୍ତି। ଗଙ୍ଗା ରହିଛନ୍ତି ଜଟାରେ, ଇଏ ଅଘୋର। କାରଣ ଶିବଙ୍କର ଅନେକ ରୂପ ଏବଂ ଇଏ ମାର୍କଣ୍ଡେଶ୍ୱର ସାହିର ଆରାଧ୍ୟ ଇଷ୍ଟଦେବ ହେଉଛନ୍ତି ମାର୍କଣ୍ଡେଶ୍ୱର ମହାଦେବ। ଏବଂ ପଞ୍ଚ ମହାଦେବଙ୍କ ଭିତରେ ମାର୍କଣ୍ଡେଶ୍ୱର ଏକମାତ୍ର ଅଘୋର ଶିବ ଅଟନ୍ତି। ସେଥିପାଇଁ ଏ ଦୃଶ୍ୟ ଦୁର୍ଗା ମେଢ଼ ନାଚ ଚାଲିଛି ସ୍ୱତନ୍ତ୍ର ଭାବେ। ଦୁର୍ଗା ମେଢ଼ ହୋଇକରି ସେ ନାଚୁଛନ୍ତି ଏବଂ ଏପଟେ ବନବାସର ପ୍ରସଙ୍ଗ ଆମେ ଶ୍ରବଣ କରୁଛେ। କିପରି ଭାବରେ ଭିଡ଼ ରହିଛି ଦେଖନ୍ତୁ, ମଝିରେ ସେ ନାଚୁଛନ୍ତି, ତାଙ୍କ ଚାରିପଟେ ସାହି ଜାତୁଆମାନେ, ସାହିର ପିଲାମାନେ ଘେରିକିରି ରହିଛନ୍ତି ତାଙ୍କୁ ଉତ୍ସାହିତ କରିବା ପାଇଁ। ଏବଂ ହେ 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 ସ୍ୱତନ୍ତ୍ର ବାଦ୍ୟର ଧ୍ୱନି ମଧ୍ୟ ଆପଣ ଶୁଣିପାରୁଥିବେ ନିଶ୍ଚିତ ଭାବରେ। ସାହି ଜାତର ଦୃଶ୍ୟ, ଭିଡ଼ କେତେ ରହିଛି ଦେଖନ୍ତୁ, ଜାଗା ନାହିଁ ଛିଡ଼ା ହେବା ପାଇଁ। ଏବଂ କେବଳ ଇଏ ଯାତ୍ରା ପୁରୀ ଲୋକମାନେ ଦେଖନ୍ତି ତାହା ନୁହଁ, ବିଦେଶ ଆଗତ ଦର୍ଶକମାନେ ମଧ୍ୟ, ପର୍ଯ୍ୟଟକମାନେ ମଧ୍ୟ ସାହିଜାତ ଉପରେ ଗବେଷଣା କରନ୍ତି। ଅନେକ ଐତିହାସିକମାନେ ଏବଂ ଗବେଷକମାନେ ଏ ଯାବତ ମଧ୍ୟ ସାହିଜାତ ଉପରେ ଗବେଷଣା କରୁଛନ୍ତି। ଏ ସମ୍ପୂର୍ଣ୍ଣ ରୂପରେ ଏକ ଲୀଳା। ଇଏ ହେଉଛି ମର୍ତ୍ତ୍ୟ ବୈକୁଣ୍ଠ। ବିଭିନ୍ନ ଜାଗା ଆଖଡ଼ାରୁ ଦେବାଦେବୀଙ୍କର ମେଢ଼କୁ ବନ୍ଧେଇକିରି ନୃତ୍ୟ ଚାଲିଛି ସୁନ୍ଦର ଭାବରେ, ଘୁରି ଯାଉଛନ୍ତି, ହାତକୁ ଯୋଡ଼ି ଦେଉଛନ୍ତି। ଏପରି ଭାବରେ କେତେ ଭଙ୍ଗୀରେ, କେତେ ମୁଦ୍ରାରେ ସେ ନୃତ୍ୟ କରୁଛନ୍ତି। ତେଣୁ ଆଜି ପଚାରୁଛନ୍ତି ପ୍ରଭୁ କାହାକୁ? କୈକେୟୀଙ୍କୁ ପଚାରୁଛନ୍ତି, ମା ଏ ପିତାଙ୍କର ଦୁଃଖ କ'ଣ ମୋତେ ଟିକେ କୁହନ୍ତୁ, ତାହେଲେ ସେଇ ଦୁଃଖର ନିବାରଣ ପାଇଁ ମୁଁ କିଛି ଯତ୍ନ ପ୍ରୟତ୍ନ କରିବି। କୈକେୟୀ କହିଦେଲେ, ହେ ରାମ ଶୁଣ, ମୁଖ୍ୟ କାରଣ ଏହି ଯେ ରାଜାଙ୍କର ତୁମ ଉପରେ ଅତ୍ୟାଧିକ ସ୍ନେହ ରହିଛି। ଶୁଣହୁ ରାମ ସବୁ କାରଣ ଏହୁ ରାଜଇ ତୁମ ପର ବହୁତ ସ୍ନେହ। ଆଉ ସେ ମୋତେ ଦୁଇଟି ବର ଦେବେ ବୋଲି କହିଥିଲେ, ଆଜି କୈକେୟୀ କହିଦେଉଛନ୍ତି ବନ ଯିବାକୁ କଥା, ମୋତେ ଯାହା ଭଲ ଲାଗିଲା ମୁଁ ତାହା ମାଗିଲି। ତାହା ଶୁଣି ରାଜା ଚିନ୍ତାରେ ଏମିତି ପଡ଼ିଯାଇଛନ୍ତି, କାରଣ ସେ ତୁମ ପ୍ରତି ସ୍ନେହ ମମତା ଛାଡ଼ି ପାରୁନାହାନ୍ତି।
ଏପଟେ ପୁତ୍ର ସ୍ନେହ, ସେପଟେ ବଚନ ରକ୍ଷା। ରାଜା ଏପରି ଧର୍ମ ସଙ୍କଟରେ ପଡ଼ିଯାଇଛନ୍ତି। ଯଦି ତୁମେ ପାରିବ, ତେବେ ରାଜାଙ୍କର ଆଜ୍ଞା ପାଳନ କର, ତାଙ୍କ ଦୁଃଖ ଦୂର କର। କୈକେୟୀ ନିଶ୍ଚିତ ହେଇକରି ବସି ଯେଉଁ କଠୋର ବାଣୀ କହିଦେଲେ, ଏହା ଶୁଣିକରି ସ୍ୱୟଂ କଠୋରତା ମଧ୍ୟ ଅତ୍ୟନ୍ତ ବ୍ୟାକୁଳ ହେଉଥିଲେ। ଇଏ ମଧ୍ୟ ଏକ ସ୍ୱତନ୍ତ୍ର ଭଗବତୀ ନୀଳ ସରସ୍ୱତୀ। ନୀଳ ସରସ୍ୱତୀ କିପରି ଭାବରେ ନୃତ୍ୟ କରୁଛନ୍ତି ଏବଂ ନୀଳ ସରସ୍ୱତୀ ପ୍ରସନ୍ନ ହେଇଗଲେ ଭଗବତୀ କଣ୍ଠରେ ବିରାଜମାନ ହୋଇଯାଏ। ଭଗବତୀ ବାଚାଳ ପ୍ରବଚନ କରିଥାଏ। ମାଙ୍କର କୃପା, ମାଙ୍କର ଦୟା। ସୁନ୍ଦର ଭାବରେ ଆଜି କହିଦେଉଛନ୍ତି ସ୍ୱୟଂ ସୂର୍ଯ୍ୟବଂଶର ସୂର୍ଯ୍ୟ ସ୍ୱଭାବ ଆନନ୍ଦ ନିଧାନ ଭଗବାନ ମୁରୁକି ମୁରୁକି ହସୁଥାନ୍ତି। ଆଉ କ'ଣ ରଘୁନାଥଙ୍କୁ କ'ଣ ସମସ୍ତ ଘଟଣା ଆଉ ଅଛପା ରହିବ କି? ପ୍ରଭୁ ସବୁ ଜାଣନ୍ତି ନା। ଆଉ ଭଗବାନ ଏପଟେ ମନେ ମନେ ମୁରୁକି ମୁରୁକି ହସୁଥାନ୍ତି, ସକଳ ଦୋଷରୁ ବର୍ଜିତ ଏପରି କୋମଳ ସୁନ୍ଦର ବଚନକୁ କହିଦେଲେ, ଯାହାକି ସତେ ବା ଥିଲା ବାଣୀର ଭୂଷଣ। ପ୍ରଭୁ କ'ଣ କହୁଛନ୍ତି ଦେଖନ୍ତୁ। ଆଜି ପୁଅ ବାପା ପାଇଁ ବାପା ମାକୁ ବାଡ଼ଉଛି ସମ୍ପତ୍ତି ପାଇଁ, ପିତାଙ୍କର ବଚନ ତ ଦୂରର କଥା, ପିତାଙ୍କୁ ମଧ୍ୟ ଘରେ ରଖୁନି। କିନ୍ତୁ ଦେଖନ୍ତୁ ଭଗବାନଙ୍କର କି ସୁନ୍ଦର ସ୍ୱଭାବ। ମା ଯେତେବେଳେ ବନବାସ କଥା କହୁଛନ୍ତି, ଆଜି ପ୍ରଭୁ କ'ଣ କହୁଛନ୍ତି? କହୁଛନ୍ତି ମା, ଯେଉଁ ପୁତ୍ର ମାତା ପିତାଙ୍କର ବଚନ ପ୍ରତି ଅନୁରକ୍ତ, ସେଇ ପୁତ୍ର ଅତ୍ୟନ୍ତ ଭାଗ୍ୟବାନ। ହେ ଜନନୀ, ମାତା ପିତାଙ୍କୁ ସନ୍ତୋଷ ପ୍ରଦାନ କରୁଥିବା ପୁତ୍ର, ଅର୍ଥାତ୍ ଖୁସିରେ ରଖୁଥିବା ପୁତ୍ର, ଏ ସଂସାର ରହୁଛି ଦୁର୍ଲଭ। ସୋନୁ ଜନନୀ ଶୋଇ ସୁତୁ ବଡ଼ ଭାଗୀ, ଯୋ ପିତୁ ମାତୁ ବଚନ ଅନୁରାଗୀ, ଯୋ ପିତୁ ମାତୁ ବଚନ ଅନୁରାଗୀ। ତେଣୁ ତନୟ ମାତୁ ପିତୁ ତୋଷ ନିହାରା, ଦୁର୍ଲଭ ଜନନୀ ସକଳ ସଂସାର। ଆଉ ବଣରେ ବିଶେଷ ରୂପେ ମୁନିମାନଙ୍କ ସହିତ ମୁଁ ରହିବି, ସାକ୍ଷାତ ହେବ ମୁନିମାନଙ୍କ ସହିତ, ତା ଫଳରେ ମୋର ସକଳ ପ୍ରକାରର ମଙ୍ଗଳ ବିଧାନ ହେବ। ତା ଛଡ଼ା ଏହା ହେଉଛି ପିତାଙ୍କର ଆଜ୍ଞା। ଆଉ ମା, ଏଥିରେ ତୁମର ସମିତି ମଧ୍ୟ ରହିଛି। ମୁଁ ତ ଖୁସି, ଖୁସିରେ ଖୁସିରେ ସ୍ୱୀକାର କଲି ଭଗବାନ ବନବାସର ପ୍ରସଙ୍ଗକୁ, ଭଗବାନ ବନବାସର କଥାକୁ। ଆଉ ଚାଖେଣ୍ଡେ ଜାଗା ପାଇଁ ଆଜି ଭାଇ ଭାଇକୁ ଜେଲ ଭିତରେ ବାସ କରି ଦେଉଛି। ତେଣୁ ଦେଖନ୍ତୁ ଦୁର୍ଲଭ ସଂସାର। ଭଗବାନ ଦଶରଥଙ୍କର ପିତା ଦଶରଥଙ୍କର ବଚନକୁ ଶୁଣି ଭଗବାନ ପିତା ଦଶରଥ, ଦେଖନ୍ତୁ ଏଠି ମଧ୍ୟ ଶିବଗଣଙ୍କର ନୃତ୍ୟ ଏ ସୁନ୍ଦର ଭାବରେ ଆମେ ଦର୍ଶନ କରୁଛେ ଶିବଙ୍କର ଇଏ ନୃତ୍ୟକୁ, ଶିବଗଣଙ୍କର ନୃତ୍ୟକୁ, ଏବଂ ମଝିରେ ମଝିରେ କେମିତି କିଭଳି ଭାବରେ ଅଗ୍ନି ପ୍ରଜ୍ୱଳିତ ହେଉଛନ୍ତି, ଇଏ ସବୁଠାରୁ ସାହିଜାତର ଆକର୍ଷଣ। ଆହା, ଜଟାଟବୀ ଗଲଜ୍ୱଲ ପ୍ରବାହ ପାବିତସ୍ଥଲେ ଗଲେ ବଲମ୍ବ୍ୟ ଲମ୍ବିତା ଭୁଜଙ୍ଗ ତୁଙ୍ଗ ମାଲିକା। ଅଗ୍ନି କିପରି ବାହାରୁଛନ୍ତି ଦେଖନ୍ତୁ। ଏଇ ଦୃଶ୍ୟଟି ହେଉଛି ଆକର୍ଷଣୀୟ ଦୃଶ୍ୟ। ଅଗ୍ନି ପ୍ରଜ୍ୱଳିତ ହେଉଛନ୍ତି ଜଟାରୁ। ଆହା, ଦିବ୍ୟ, ଅତି ଦିବ୍ୟ। ଏବଂ ଭଗବାନ ବନବାସକୁ ସ୍ୱୀକାର କଲେ। ଏଭଳି ପୁଅ କିପରି ପୁଅ ହେବ, କିପରି ପତି ହେବ ଏବଂ କିପରି ଭାବରେ ଭାଇ ହେବ, ପ୍ରଭୁ ଆମକୁ ଶିଖେଇ ଦେଇ ଯାଇଛନ୍ତି, ଭଗବାନ ଆମକୁ ଶିଖେଇ ଦେଇ ଯାଇଛନ୍ତି। ତେଣୁ ସୁନ୍ଦର ଭାବରେ ଆମେ ଦର୍ଶନ କରୁଛେ ସାହିଜାତର ଦୃଶ୍ୟକୁ। କି ଭିଡ଼ ଦେଖନ୍ତୁ ଆଜି ସାହିଜାତକୁ ଦେଖିବା ପାଇଁ, କାରଣ ଇଏ ହେଉଛି ଆନନ୍ଦର ପର୍ବ। ଏ ଆନନ୍ଦର ପର୍ବରେ ସାହିଜାତର ଦୃଶ୍ୟକୁ ଦେଖିକିରି ମନ ଭିତରେ ଏକ ରୋମାଞ୍ଚ ସୃଷ୍ଟି ହୋଇଥାଏ। ଆଉ ଏ ଭିଡ଼କୁ ଦେଖନ୍ତୁ। ଆରେ ହଟି ପିଛା ଆଗା ରଟିଲା ଯେ ନାଗା, ସେଠି ନୁହେଁ ମାୟା ବାଘା, ସାବାସ ସାବାସ ବୋଲୁଣୁ କିଏ ସେ କଲେ ବାଦି ସାୟା ଘୋ ଘା। ଇଏ ହେଉଛି ପ୍ରାଚୀନ ଶବ୍ଦ, ପାରମ୍ପରିକ ଶବ୍ଦ।
ଇଏ ବୀର ବେଶଟି ଘୋଷୁ ଜଙ୍ଘେ ଘଣ୍ଟି, ଚାହେଁ ଟେରେଇ ତରାଟି, ଖଣ୍ଡା ଢାଲ ଛୁରୀ ବନ୍ଧୁକ କରାଟି, ଛାଲ କଲିଙ୍ଗି ବାହୁଟି। ନଳି ଶବଦକୁ ନକରେ ନାଗାକୁ ନିନ୍ଦା ବୋଲି ତୋଳି ଗାଞ୍ଜ, ବାରୁଦ ପୁରାଇ ଘୁରାଇ ଘୁରାଇ ଭିଡ଼େ କଲାକ ଆବାଜ। ଇଏ ଅପୂର୍ବ ଦୃଶ୍ୟ, ସାହିଜାତର ଦୃଶ୍ୟ। ସାହିଜାତର ଦୃଶ୍ୟ ଦେଖନ୍ତୁ କିଭଳି ଭାବରେ ଭିଡ଼ ଲାଗି ରହିଛି। ଇଏ ଭସ୍ମ ଅଗ୍ନି କିପରି ଭାବରେ ଶିବଙ୍କର ଜଟାରୁ ମସ୍ତକରୁ ବିସ୍ଫୋରିତ ହେଉଛନ୍ତି ଏବଂ ସେଇ ଦୃଶ୍ୟକୁ ଦେଖିବା ପାଇଁ ଏ ଭିଡ଼ ଲାଗି ରହିଛି। ସାହିଜାତର ମୁଖ୍ୟ ଆକର୍ଷଣ କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଭୁଜଙ୍ଗ ଭୂଷଣ ଭୂତ ଗଣାଧିପ ପଶୁପତି ପାର୍ବତୀ ରମଣା ଏ ବିଭୂତି ସୁନ୍ଦର ପରମେଶ ଅଘୋର କିପରି ଭାବରେ ନୃତ୍ୟ କରୁଛନ୍ତି। ବିଭୂତି ଉତ୍ପନ୍ନ ହେଉଛନ୍ତି ଜଟାରୁ, ଅଗ୍ନି ମଧ୍ୟ ମଝିରେ ମଝିରେ ପ୍ରଜ୍ୱଳିତ ହେଉଛନ୍ତି। ଏହି ନାଚକୁ ଦେଖିବା ପାଇଁ ସମସ୍ତେ ଆଜି ଚାହିଁ ରହିଛନ୍ତି ସେ ସ୍ଥାନ। ଧରା ଧରେନ୍ଦ୍ର ନନ୍ଦିନୀ ବିଳାସ ବନ୍ଧୁ ବନ୍ଧୁର ସ୍ଫୁରଦ୍ଦିଗନ୍ତ ସନ୍ତତି ପ୍ରମୋଦମାନ ମାନସେ କୃପା କଟାକ୍ଷ ଧୋରଣୀ ନିରୁଦ୍ଧ ଦୁର୍ଧରାପଦି କ୍ୱଚିତ୍ ଦିଗମ୍ବରେ ମନୋ ବିନୋଦ ମେତୁ ବସ୍ତୁନି ଜଟା ଭୁଜଙ୍ଗ ପିଙ୍ଗଳ ସ୍ଫୁରତ୍ଫଣା ମଣିପ୍ରଭା। ଏପରି ସୁନ୍ଦର ଭାବରେ ସେ ତାଙ୍କର ନୃତ୍ୟ କରୁଛନ୍ତି। ଆଉ ପ୍ରଭୁ କାହିଁକି ବନକୁ ଗଲେ ସ୍ୱୀକାର କରିଦେଲେ, ମା ମହାରାଜା ଏପରି ବ୍ୟାକୁଳ ହେବାର ଦେଖିକି ମୋତେ ବିଶେଷ ଦୁଃଖ ଲାଗୁଛି। କାହିଁକି ନା ଏପରି ସାମାନ୍ୟ କଥା ପାଇଁ ପିତାଙ୍କର ଏତେ ଦୁଃଖ କାହିଁକି? ହେ ମାତା, ମୁଁ ତାହା ବିଶ୍ୱାସ କରିପାରୁନି। ପ୍ରଭୁଙ୍କର କି ବାକ୍ୟ ଦେଖନ୍ତୁ, ଆମେ ଚାଖେଣ୍ଡେ ଜାଗା ପାଇଁ ଖଣ୍ଡେ ପାଇପ୍ କାହିଁକି ସେ ମୋ ଛାତ ଉପରେ ନେଇଗଲା ବୋଲି ଭାଇ ନାଁରେ ସାଙ୍ଗେ ସାଙ୍ଗେ କେସ୍ ଦେଇ ଦେଉଛେ। ଏଠି ପିତାଙ୍କ ବଚନକୁ ପାଳନ କରି ଏଠି ଭଗବାନ ରାଜ୍ୟାଭିଷେକ ହୋଇଥାନ୍ତା, ରାଜା ହୋଇଥାନ୍ତେ, ବନକୁ ଚାଲି ଯାଉଛନ୍ତି ଏବଂ ଭାଇ ମଧ୍ୟ ସଙ୍ଗରେ ଯାଉଛନ୍ତି। ଇଏ ହେଉଛି ସାହିଯାତରେ ସ୍ୱତନ୍ତ୍ର ପରମ୍ପରାକୁ ଆମେ ଦେଖୁଛେ, ଅବଲୋକନ କରୁଛେ। ଏବଂ ରାମାୟଣ ଇଏ ଚରିତ୍ର, ରାମାୟଣ ଗ୍ରନ୍ଥ ସମସ୍ତଙ୍କର ଅତୀବ ପ୍ରିୟ। ଏଇ ରାମାୟଣର ଇଏ ଚରିତ୍ର ଆଜି ହେଉଛି ସାହିଯାତର ସୁନ୍ଦର ଭାବରେ ଚତୁର୍ଥ ଦିନ। ଆଉ ଚତୁର୍ଥ ଦିନରେ ଆଜି ହେଉଛି ବନବାସ ନୀତି ମାର୍କଣ୍ଡେଶ୍ୱର ସାହିର ନାଗା। ଏ ନାଗାକୁ ଦେଖନ୍ତୁ, ଇଏ ବୀରତ୍ୱର ପ୍ରତୀକ ଏବଂ ନାଗାର ଚାହାଣୀ ଦେଖିଦେଲେ ଛୋଟ ପିଲାମାନେ ଡରିଯାଆନ୍ତି ଏବଂ ପିଲାମାନଙ୍କର ବିଶେଷ ଆଗ୍ରହ ଏ ନାଗା ଦେଖିବେ, କାରଣ ନାଗା ହେଉଛି ବୀରତ୍ୱର ପ୍ରତୀକ। ଏବଂ ନାଗା କିଏ ନା 100 ଜଣଙ୍କ ସହିତ ଯୁଦ୍ଧ କରିବାର ସାମର୍ଥ୍ୟ ରଖିଲା ବାଲା ହେଉଛନ୍ତି ନାଗା। ତାଟିକୁ ଦେଖନ୍ତୁ, ତାଟିରେ ସବୁ କିଛି ରହିଛି, ତୁଣୀରେ ରହିଛି, ସମସ୍ତ ଅସ୍ତ୍ରଶସ୍ତ୍ରରେ ସୁସଜ୍ଜିତ ଏକ ପଟୁଆରର ନାମ ହେଉଛନ୍ତି ନାଗା, ବୀରତ୍ୱର ପ୍ରତୀକ। ଯୁଦ୍ଧଭୂମିରେ ଶତ୍ରୁମାନଙ୍କୁ ପରିହତ କରିବା ପାଇଁ, ନିହତ କରିବା ପାଇଁ ଏ ନାଗାର୍ଜୁନ ସୁନ୍ଦର ଭାବରେ ଏ ବୀରତ୍ୱର ପ୍ରତୀକ। ଏବଂ ଯେତେବେଳେ ଦୁର୍ଗା ପୂଜା ସମୟରେ ଦେଖିଥିବେ ଅନେକ ସାହିରୁ ନାଗା ମୂର୍ତ୍ତି ମଧ୍ୟ ବାହାରିଥାନ୍ତି। ଏବଂ ମାର୍କଣ୍ଡେଶ୍ୱର ସାହିର ଆଜି ସାହିଯାତର ଏ ଦୃଶ୍ୟକୁ ଦେଖିବା ପାଇଁ ଭିଡ଼ ଲାଗି ରହିଛି, ପ୍ରବଳ ଭିଡ଼। ସାହିଯାତ ପର୍ବ ଇଏ ସ୍ୱତନ୍ତ୍ର ଭାବରେ ଦେଖିପାରୁଛନ୍ତି କିପରି ଭିଡ଼ ରହିଛି। ଏଇଟା ଶୋଇବା ସମୟ, ରାତ୍ର ହେଲେ ମଧ୍ୟ ନିଦ ନାହିଁ ଆଜି। ଆଜି ସମସ୍ତେ ଚାହିଁକିରି ଅଛନ୍ତି, ସାହିଯାତକୁ ଦେଖୁଛନ୍ତି। ଭଗବାନ କୈକେୟୀଙ୍କୁ କହୁଛନ୍ତି, ମା, ଜଳ ସର୍ବତ୍ର ସମାନ ହେଲେ ମଧ୍ୟ ଜୋକ ଯେପରି ସେଥିରେ ବଙ୍କେଇ ବଙ୍କେଇ ଚାଲେ, ଇଏ ରଘୁକୁଳ ଶ୍ରେଷ୍ଠ ଭଗବାନଙ୍କର ସ୍ୱଭାବ ହେଉଛି ସରଳ, ଆଉ ବଚନକୁ ଦୁର୍ବୁଦ୍ଧି କୈକେୟୀ ସେପରି ଓଲଟା ବୁଝିଲେ। ଆଉ କୈକେୟୀ ଭଗବାନଙ୍କର ସ୍ୱୀକୃତିର ଆଭାସ ଯାଇ ଯାଇକିରି ଆନନ୍ଦିତା ହେଲେ ଏବଂ କପଟପୂର୍ଣ୍ଣ ସ୍ନେହ ଦେଖାଇ କହିଲେ, ଭରତର ରାଣ ଖାଇ ଶପଥ କରି କହୁଛି, ମହାରାଜଙ୍କ ଦୁଃଖର ଅନ୍ୟ କୌଣସି କାରଣ ମୁଁ ଜାଣିନାହିଁ। ହେ ବାପ, ତୁମ ଦ୍ୱାରା ଅପରାଧ ହେବା ସମ୍ଭବ ନୁହେଁ। ତୁମେ ତ ମାତା ପିତାଙ୍କୁ, ଭାଇମାନଙ୍କୁ ଆନନ୍ଦ ଦେଇଥାଅ। ହେ ରାମ, ତୁମେ ଯାହା କିଛି କହୁଛ ସବୁ ସତ, ତୁମେ ପିତାଙ୍କର ବଚନ ପାଳନରେ ତତ୍ପର। କିନ୍ତୁ ମୁଁ ତୁମକୁ ରାଣ ପକେଇ ଅନୁରୋଧ କରୁଛି, ତୁମେ ଟିକିଏ ମହାରାଜଙ୍କୁ ବୁଝେଇକିରି କୁହ, ଜୀବନରେ ଏହି ଚତୁର୍ଥାବସ୍ଥାରେ ତାଙ୍କର ଅପଯଶ ନ ହେଉ। ଦେଖନ୍ତୁ କି ନୃତ୍ୟ କରୁଛନ୍ତି ସିଏ। ଆହା, ଅପୂର୍ବ ନୃତ୍ୟ, ଏ ଦିବ୍ୟ ନୃତ୍ୟ ଏବଂ ଜଟାଜୁଟ ସ୍ୱରୂପକୁ ଦେଖନ୍ତୁ, ଶିବଗଣ କିପରି ନୃତ୍ୟ କରୁଛନ୍ତି। କାରଣ ଜଟା ଭୁଜଙ୍ଗ ପିଙ୍ଗଲ ସ୍ଫୁରତ୍ଫଣା ମଣିପ୍ରଭା କଦମ୍ବ କୁଙ୍କୁମ ଦ୍ରବ ପ୍ରଲିପ୍ତ ଦିଗବଧୂ ମୁଖେ ସହସ୍ରଲୋଚନ ପ୍ରଭୃତ୍ୟ ଶେଷ ଲେଖ ଶେଖର। ମାର୍କଣ୍ଡେଶ୍ୱର ସାହିରେ ଭଗବାନ ମାର୍କଣ୍ଡେଶ୍ୱର ବିରାଜମାନ କରିଛନ୍ତି ଏବଂ ସପ୍ତମାତୃକା ମଧ୍ୟ ରହିଛନ୍ତି, ମାର୍କଣ୍ଡେଶ୍ୱର ହ୍ରଦ ମଧ୍ୟ ରହିଛନ୍ତି। ମାର୍କଣ୍ଡେଶ୍ୱର ମହାଦେବ ହେଉଛନ୍ତି ଅଘୋର ଶିବ ଏବଂ ମାର୍କଣ୍ଡେଶ୍ୱର ସାକ୍ଷାତ ଯମଙ୍କୁ ଶୂଳରେ ଆଘାତ କରିଛନ୍ତି। ମାର୍କଣ୍ଡେୟ ଋଷିଙ୍କ ରକ୍ଷା କରିବା ପାଇଁ ଭଗବାନ ମୃତ୍ୟୁଞ୍ଜୟ ଶିବ। ତେଣୁ ସେଇ ଅଘୋର ରୂପରେ ଅଘୋର ନୃତ୍ୟ ମଧ୍ୟ ଆପଣମାନେ ଅବଲୋକନ କରୁଛନ୍ତି। ଆହ, ଏ ଦିବ୍ୟ ଦୃଶ୍ୟକୁ ଅବଲୋକନ କଲେ ହୃଦୟ ଟାଙ୍କୁରି ଯାଏ, ହୃଦୟ ଟାଙ୍କୁରି ଯାଏ ଏ ଦୃଶ୍ୟକୁ ଅବଲୋକନ କଲେ। ଆଉ ଏ ଦୃଶ୍ୟ ବିଷୟରେ କହିବା କ'ଣ? ଏତେ ରୋମାଞ୍ଚ ସୃଷ୍ଟି କରୁଛି, ଶ୍ରୀହରଣ ସୃଷ୍ଟି କରୁଛି ମନ ଭିତରେ। ଇଏ ଦୃଶ୍ୟ ସ୍ୱତନ୍ତ୍ର ଦୃଶ୍ୟ ଆମମାନେ ଦେଖୁଛେ। ଇଏ ଜଟାଜୁଟ ଧାରୀ ନରମୁଣ୍ଡ ଧାରୀ କପାଲಂ ତ୍ରିଶୂଲಂ କରାଭ୍ୟಂ ଦଧାନಂ ପଦମ୍ବୋଜନಂ ରାୟ କାମಂ ଦଧାନಂ ବଲିର୍ବଦ୍ଧମାନಂ ସୁରାଣଂ ପ୍ରଧାନಂ ଶିବಂ ଶଙ୍କରಂ ଶମ୍ଭୁମୀଶାନମୀଡ଼ି। ବେକରେ ରହିଛନ୍ତି ମୁଣ୍ଡମାଳ, ଆଉ ଅପୂର୍ବ ନୃତ୍ୟ ଚାଲିଛି, ଦିବ୍ୟ ନୃତ୍ୟ। ମୁଦାମାକରଂ ମଣ୍ଡନಂ ମଣ୍ଡୟନ୍ତଂ ମହାମଣ୍ଡଲଂ ଭସ୍ମଭୂଷାଧରಂ ତଂ। ଭସ୍ମ ଧାରଣ କରିଛନ୍ତି ଏବଂ କିପରି ଭାବରେ ଓଲଟି ଯାଉଛନ୍ତି ଦେଖନ୍ତୁ। ଗୋଟିଏ ସ୍ଥାନରେ ଛିଡ଼ା ହେଇ ଓଲଟି ଯାଇକରି ପୁନଃ ପାଦରେ ଛିଡ଼ା ହେଇଯାଉଛନ୍ତି। ଏ ସ୍ୱତନ୍ତ୍ର କଳା କୌଶଳ ଏବଂ ଯାହାକି ସାଧନା ଦ୍ୱାରା ସିଦ୍ଧି ହୋଇଥାଏ। ଦୀର୍ଘକାଳ ପର୍ଯ୍ୟନ୍ତ ଅଭ୍ୟାସ କରିବା ଦ୍ୱାରା ଏ କୌଶଳକୁ ସେମାନେ ସିଦ୍ଧ କରିଥାନ୍ତି। ତେଣୁ ସୁନ୍ଦର ଦୃଶ୍ୟ ଆମେମାନେ ଅବଲୋକନ କରୁଛେ। ଭଗବାନ ଶିବଗଣଙ୍କର ଏକ ସ୍ୱତନ୍ତ୍ର ଭାବରେ ନାଚ, କାରଣ ମାର୍କଣ୍ଡେଶ୍ୱର ମହାଦେବ ହେଉଛନ୍ତି ଅଘୋର ଶିବ ଅଟନ୍ତି। ତେଣୁ ମାର୍କଣ୍ଡେଶ୍ୱର ମହାଦେବଙ୍କୁ କୁହାଯାଏ ସ୍ୱତନ୍ତ୍ର ଭାବରେ ସଞ୍ଚ ମେ ମୟଶ୍ଚ ମେ ପ୍ରିୟಂ ଚ ମେ ନୁକମଶ୍ଚ ମେ କାମଶ୍ଚ ମେ ସୌମନଶ୍ଚ ମେ ଭଦ୍ରಂ ଚ ମେ ଶ୍ରେୟಂ ଚ ମେ ବସ୍ୟଶ୍ଚ ମେ ୟଶଶ୍ଚ ମେ ଭଗଶ୍ଚ ମେ ଦ୍ରବିଣಂ ଚ ମେ ୟନ୍ତା ଚ ମେ ଧର୍ତା ଚ ମେ କ୍ଷେମଶ୍ଚ ମେ ଧୃତିଶ୍ଚ ମେ ବିଶ୍ୱಂ ଚ ମେ ମହଶ୍ଚ ମେ ସବିଜಂ ଚ ମେ ଜ୍ଞାତ୍ରಂ ଚ ମେ ସୁଶ୍ଚಂ ଚ ମେ ପ୍ରସୂଷଶ୍ଚ ମେ ଶୀରಂ ଚ ମ ଲୟଶ୍ଚ ମ ରତಂ ଚ ମେ ମୃତಂ ଚ ମେ ୟକ୍ଷ୍ମಂ ଚ ମେ ନାମୟଚ୍ଚ ମେ ଜୀବାତୁଶ୍ଚ ମେ ଦୀର୍ଘାୟତ୍ତ ଚ ମେ ନମୃତಂ ଚ ମେ ଭୟಂ ଚ ମେ ସ୍ରଗಂ ଚ ମେ ଶୟାନಂ ଚ ମେ ସକ୍ଷ୍ୟା ଚ ମେ। ତେଣୁ ଶିବ ବିରାଜମାନ କରିଅଛନ୍ତି ମାର୍କଣ୍ଡେଶ୍ୱର ସାହିରେ, ମାର୍କଣ୍ଡେଶ୍ୱର ମହାଦେବ ରୂପରେ। ସାହିଜାତ ସମସ୍ତେ ସୁନ୍ଦର ଭାବରେ ବଲିଫୁଲ ମାଳ ବେକରେ ପଡ଼ିଛି। ଦୁଆର ମୁହଁରେ ଠିଆ ହେଇକିରି ମେଢ଼ ଦେଖିବା ପାଇଁ ପ୍ରତୀକ୍ଷା, ଛୋଟରୁ ବଡ଼ ସମସ୍ତେ ଚାହିଁ ରହିଛନ୍ତି, ଦେଖିବେ ମେଢ଼। କାରଣ ଇଏ ପର୍ବ ହେଉଛି ପୁରୀର ପର୍ବ, ପ୍ରାଚୀନ ପର୍ବ, ପାରମ୍ପରିକ ପର୍ବ। ସାହିଯାତରେ କେହି ଶୁଅନ୍ତି ନାହିଁ, ରାତି ଅନିଦ୍ରା ହେଇକିରି ଜାତ ଦେଖିବେ। ତେଣୁ ରାତି ଅନିଦ୍ରା ହେଇକିରି ଜାତ ଦେଖିଲେ ସେ ଯେଉଁ ଆନନ୍ଦ, ସେ ଯେଉଁ ମଜା, ମଉଜ, ତାକୁ ମଉଜ ବୋଲି କୁହାଯାଏ। ସ୍ୱତନ୍ତ୍ର ଭାବରେ ଦର୍ଶନ ସାହିଯାତର ଦିବ୍ୟ ଦୃଶ୍ୟକୁ। ଏବଂ ପ୍ରଭୁଙ୍କ ବନବାସ ଯିବା ପଛରେ ସମସ୍ତେ କୈକେୟୀଙ୍କୁ ଦୋଷ ଦିଅନ୍ତି, କୈକେୟୀଙ୍କୁ ଗାଳି କରିଥାନ୍ତି। କିନ୍ତୁ ପ୍ରଭୁଙ୍କର ବନବାସ ଯିବା ପଛରେ କୈକେୟୀ କାହିଁକି ବନବାସ ପଠେଇଲେ ନା ବିଶେଷ କାରଣ ରହିଛି। କୈକେୟୀଙ୍କୁ ସିନା ନିନ୍ଦା କରନ୍ତି, କିନ୍ତୁ ବାସ୍ତବିକ ଏହାର ତତ୍ତ୍ୱକୁ ଆମେ କେହି ବୁଝିନଥାଉ, କେହି କେହି ବୁଝିଥାନ୍ତି। କିନ୍ତୁ କାହିଁକି ବନକୁ ଗଲେ ନା ଋଷି ଦୁର୍ବାସାଙ୍କର କୈକେୟୀ ଋଷି ଦୁର୍ବାସାଙ୍କ ଠାରୁ ଏକ ଆଶୀର୍ବାଦ ପ୍ରାପ୍ତ ହୋଇଥିଲେ କୈକେୟୀ। କେଉଁ ଆଶୀର୍ବାଦ? ସେ ଆଶୀର୍ବାଦଟି ହେଉଛି ଋଷି ଦୁର୍ବାସା କୈକେୟୀଙ୍କର ଗୋଟିଏ ହାତକୁ ବଜ୍ର ସମାନ କରିଦେଇଥିଲେ।
ଏବଂ ଯେତେବେଳେ ଦେବାସୁର ସମର ସମୟ ସମୁଦିତ ନିଖିଳ ନିର୍ଝରିତ ନିରବଧିକ ମା ଦେବାସୁର ଯୁଦ୍ଧ ହେଲା, ସଂଗ୍ରାମ ହେଲା, ଦେବରାଜ ଇନ୍ଦ୍ର କ'ଣ କଲେ ନା ରାଜା ଦଶରଥଙ୍କର ସାହାଯ୍ୟ ଲୋଡ଼ିଥିଲେ। ଦେବରାଜ ଇନ୍ଦ୍ର ରାଜା ଦଶରଥଙ୍କର ସାହାଯ୍ୟ ଲୋଡ଼ିଥିଲେ, କୈକେୟୀ ତାଙ୍କ ସଙ୍ଗରେ ଥିଲେ। ଆଉ ଦେବତା ରାକ୍ଷସମାନଙ୍କର ଯୁଦ୍ଧ ଚାଲିଛି, ଦେବାସୁର ସଂଗ୍ରାମ। ଏ ସଂଗ୍ରାମ ଭିତରେ ରାଜା ଦଶରଥଙ୍କର ଚକର, ରଥର ଚକର ଗୋଟେ ନାଡ଼ଟିଏ ଯେତେବେଳେ ଖସି ପଡ଼ିଛି, ସେ ସମୟରେ କୈକେୟୀ କ'ଣ କରିଛନ୍ତି, ତାଙ୍କ ଆଙ୍ଗୁଠି ସେଠି ଦେଇ ଦେଇଛନ୍ତି। କାରଣ ଋଷି ଦୁର୍ବାସାଙ୍କର ଆଶୀର୍ବାଦ ବଳରେ ବଜ୍ର କରିଦେଇଥିଲେ ଗୋଟିଏ ହାତ, ସେଥିପାଇଁ ସେ ହାତ କିଛି ହେଲା ନାହିଁ ଏବଂ ଯୁଦ୍ଧରେ ବିଜୟ ହେଲେ ଦଶରଥ। ଇଏ ମଧ୍ୟ ଗୋଟେ କାରଣ। ଏବଂ ଆପଣ ଦେଖିବେ କୈକେୟୀଙ୍କୁ ସମସ୍ତେ ଦୋଷ ଦିଅନ୍ତି, ବାସ୍ତବରେ ତାହା କାହିଁକି ଭଗବାନ ରାମ ବନକୁ ଗଲେ? ଭଗବାନଙ୍କର ବନକୁ ଯିବା ପଛରେ ରହସ୍ୟ କ'ଣ, କାରଣ କ'ଣ? ନା ବନକୁ ଯିବା ପଛରେ ରହସ୍ୟ ହେଉଛି ରାବଣ ବଧ ହେବ, ସୃଷ୍ଟିର ସୁରକ୍ଷା ହେବ। ଇଏ ଭଗବାନଙ୍କର ସ୍ୱତନ୍ତ୍ର ଲୀଳା। ଆଉ 14 ବର୍ଷ କାହିଁକି ବନବାସ କଲେ, 13 ବର୍ଷ କାହିଁକି ନୁହଁ? ତେଣୁ ଆପଣ ଦେଖିବେ କୈକେୟୀ କାହିଁକି 14 ବର୍ଷ ପ୍ରଭୁ ବନବାସ କଲେ, ଆଉ ପାଣ୍ଡବଙ୍କୁ 12 ବର୍ଷ ବନବାସ। ପ୍ରଭୁ 14 ବର୍ଷ, ପାଣ୍ଡବ 12 ବର୍ଷ। ଆଉ ପ୍ରଭୁଙ୍କର ବନବାସର କାରଣ କ'ଣ ନା ପ୍ରଭୁଙ୍କର ବନବାସର କାରଣ ହେଉଛି ରାବଣ ବଧ ହୋଇଥାନ୍ତି, ଭକ୍ତମାନଙ୍କୁ କୃପା କରିଥାନ୍ତି। ଯଦି ରାମ ରାଜା ହେଇକିରି ବସି ପଡ଼ିଥାନ୍ତେ, ରାମଙ୍କର ଚରିତ୍ର କ'ଣ କିଏ ଗାନ କରିଥାନ୍ତା? ଏବଂ ରାବଣର ଆୟୁଷ ମଧ୍ୟ ଥିଲା ଆଉ 14 ବର୍ଷ। ତେଣୁ ଜଙ୍ଗଲରେ ତପସ୍ୟା କରିବା ପାଇଁ, କନ୍ଦ ମୂଳ ଫଳମୂଳକୁ ଖାଇକିରି ତପସ୍ୟା କରିବା ପାଇଁ, ତାପରେ ପ୍ରଭୁ ଯେହେତୁ ମନୁଷ୍ୟ ଲୀଳା କରୁଥିଲେ, ତାପରେ ରାବଣକୁ ବଧ କରିଥାନ୍ତି। ସେଥିପାଇଁ ବନବାସର ଲୀଳା। ପ୍ରଭୁ ଲୀଳାମୟ। କୈକେୟୀଙ୍କି ସମସ୍ତେ ଦୋଷ ଦିଅନ୍ତି, କାରଣ ଯେତେବେଳେ ରାମ ରାଜା ହେବାକୁ ଯାଉଥିଲେ ସେ ସମୟରେ ରାବଣର ଆୟୁ ମାତ୍ର ଥିଲା 14 ବର୍ଷ। ସେଥି ନିମନ୍ତେ ରାବଣ ଏସବୁ ଦେବଲୋକରେ ହିଁ ଆଲୋଚନା ହୋଇସାରିଥିଲା। ତେଣୁ ଏକଥା କୈକେୟୀ ଜାଣିଥିଲେ। ସେଥିପାଇଁ କୈକେୟୀ ନିଜେ ନିନ୍ଦା ସହି ମଧ୍ୟ ପଠେଇଦେଲେ ପ୍ରଭୁଙ୍କୁ ବନକୁ। ଇଏ ପ୍ରସଙ୍ଗ ମଧ୍ୟ ଆସେ। ବିବିଧ ପ୍ରକାରର ମେଢ଼ ଏବଂ ଯେଉଁମାନେ ମେଢ଼ ବନ୍ଧେଇଛନ୍ତି ଦେଖନ୍ତୁ, ସେମାନଙ୍କ ଆଖିରେ ସେମାନେ ମଧ୍ୟ ଇଏ ଦୀର୍ଘକାଳ, ଦୀର୍ଘ ସମୟ ପର୍ଯ୍ୟନ୍ତ ଏ ମେଢ଼କୁ ନିଜ ଶରୀରରେ ବାନ୍ଧି ଇଏ ତାଟିକୁ ନୃତ୍ୟ କରିବେ। ଆଜି ଘରେ ଘରେ, ଦୁଆର ଦୁଆରେ, ଦୁଆର ମୁହଁରେ ଭିଡ଼ ଲାଗି ରହିଛି, ଜାଗା ନାହିଁ। କାରଣ ଇଏ ସାହିଜାତକୁ ଦେଖିବେ। ସାହିଜାତକୁ ଦେଖିବାର ଗୋଟେ ଇଚ୍ଛା ରହିଥାଏ। ଆଉ ଇଏ ସାହିଜାତ ହେଉଛି ଏପରି ଏକ ଦୃଶ୍ୟ, ଆଖି ଲାଖିକିରି ରହିଯିବ। ସାହିଜାତ ଦୃଶ୍ୟ ଦେଖିଲେ ଆସିବାକୁ ଇଚ୍ଛା ହେବ ନାହିଁ। ଏତେ ଆକର୍ଷକ ଇଏ, ଏତେ ମନମୋହକ ଦୃଶ୍ୟ। ମଝିରେ ମଝିରେ ରହିଯାଉଛନ୍ତି, ମଝିରେ ମଝିରେ ନୃତ୍ୟ କରୁଛନ୍ତି ଏବଂ ଯେଉଁଠି ମାର୍ଗ ତାଙ୍କୁ ସ୍ୱତନ୍ତ୍ର ଭାବରେ, ସେଇଠି ମଧ୍ୟ ତାଙ୍କର ସହାୟକମାନେ ମଧ୍ୟ ରହିଛନ୍ତି, କିଏ ଟିକେ ବିଞ୍ଚି ଦେବେ। କାରଣ ଇଏ ଗରମ ଦିନ, ଇଏ ଗରମ ଦିନରେ ଇଏ ଓଜନଦାର ମେଢ଼ର ଭାରକୁ ବହନ କରିବା ସହିତ, ନୃତ୍ୟ କରିବା ସହିତ ଚାଲିବାକୁ ମଧ୍ୟ ହୋଇଥାଏ ଅନେକ ବାଟ। ସେଥିପାଇଁ ଟିକେ ବିଞ୍ଚି ଦେଲେ ଶରୀରକୁ ଆରାମ ଲାଗିଥାଏ। ଏ ବିଭିନ୍ନ ପ୍ରକାରର ଦୃଶ୍ୟ ଆମେମାନେ ଦେଖୁଛେ। ଇଏ କେଉଁ ଦୃଶ୍ୟ ଦେଖନ୍ତୁ, ଶୂନ୍ୟରେ ଜଣେ କିପରି ଭାବରେ ଉଡ଼ିକିରି ରହିଛନ୍ତି। କେତେ ପ୍ରକାରର ଆଶ୍ଚର୍ଯ୍ୟଜନକ ଦୃଶ୍ୟ ଆମେ ଦେଖୁଛେ ଏବଂ ଯେଉଁମାନେ ମାର୍ଗରେ ରହିଛନ୍ତି ଯାତ୍ରୀ, ସେମାନେ ମଧ୍ୟ ଇଏ ଦୃଶ୍ୟକୁ ଦେଖୁଛନ୍ତି। ଇଏ ହେଉଛନ୍ତି କିଏ? ଇଏ ହେଉଛନ୍ତି ଭୀଷ୍ମ ପିତାମହ ଭୀଷ୍ମ। ସରଶଯ୍ୟାରେ ଶୟନ କରିଛନ୍ତି। ଶରୀର ସାରା ସର ରହିଛି, ସରଶଯ୍ୟାରେ ଶୟନ କରିଛନ୍ତି ଭୀଷ୍ମ। କିପରି ଭାବ ଅପାପବିଦ୍ଧ ପୁରୁଷ ହେଲେ ମଧ୍ୟ କାହିଁକି ସରଶଯ୍ୟା ତାଙ୍କୁ ପ୍ରାପ୍ତ ହେଲା?
ପିତାମହ ଭୀଷ୍ମ ପାପ କରିନାହାନ୍ତି ସିନା, ପାପ ଦେଖିଛନ୍ତି। ଦ୍ରୌପଦୀଙ୍କର ବସ୍ତ୍ରହରଣ ହେଉଛି, ଯେହେତୁ ଇଏ କୌରବମାନଙ୍କର ଋଣ ଖାଉଥିଲେ, ସେଥିପାଇଁ ତାଙ୍କର ଗୁଣ ଗାଇଲେ, ମୌନ ରହିଲେ, କିଛି କହିଲେ ନାହିଁ। ଅପାପ ବିଦ୍ଧ ପୁରୁଷ, ଆଜନ୍ମ ବ୍ରହ୍ମଚାରୀ ପିତାମହ ଭୀଷ୍ମ, ତାଙ୍କର ମଧ୍ୟ ଇଏ ଅବସ୍ଥା। ତେଣୁ କୋଉ ନହିଁ କାଉକର ସୁଖ ଦୁଃଖ ଦାତା, ନିଜ କୃତକର୍ମ ଭୋଗ ସବ ଭ୍ରାତା। କେହି କାହାକୁ ସୁଖ ଦିଅନ୍ତି ନାହିଁ, ଆମେ ଆମ କର୍ମର ଫଳ ହିଁ ଭୋଗ କରିଥାଉ। ଆମ କର୍ମ ଆମକୁ ଶୁଭ ଅଶୁଭ କର୍ମରୁ, ଆମ କର୍ମ ଆମକୁ ଭଲ ମନ୍ଦ ରୂପରେ ପ୍ରାପ୍ତ ହୋଇଥାଏ। ପତିତ ପାବନ ବାନା ଉଡ଼ୁଛି, ଭକ୍ତମାନେ ଦେଖି ଦେଇକିରି କହୁଛନ୍ତି, ପତିତ ପାବନ ବାନାଏ ଯହୁଁ ଶୁଣିଲି ତୋର, ପାମର ଅଚ୍ୟୁତ ଭଣଇ ତୁହି। ଆର ଇଏ ସଂସାରରେ ଆଉ କ'ଣ ଭୟ ରହିଛି? ଆଉ ଭୟ ନାହିଁ। ବିଶ୍ୱ ପ୍ରସିଦ୍ଧ ଭୋଜନାଳୟ ଖୋଲି ଦେଇଅଛ ଶାନ୍ତିଆଳୟ। ହେ ମହାପ୍ରଭୁ, ତୁମର ଇଏ ବଡ଼ ଦେଉଳ, ଇଏ ହିଁ ହେଉଛି ଆପଣଙ୍କର ଉପସ୍ଥିତିର ସବୁଠାରୁ ଶ୍ରେଷ୍ଠ ପ୍ରମାଣ। କାହିଁକି ନା ସେତେବେଳେ କୌଣସି କ୍ରେନ୍ ନଥିଲା, କୌଣସି ଆଧୁନିକ ସରଞ୍ଜାମ ନଥିଲା, ସେ ସମୟରେ କୌଣସି ଆଧୁନିକ ଯନ୍ତ୍ରପାତି ନଥିଲା, ଆଧୁନିକ ଜ୍ଞାନ କୌଶଳ ନଥିଲା। କିନ୍ତୁ ଏତେ ବିରାଟକାୟ ମନ୍ଦିର, ଏତେ ମଜବୁତ ମନ୍ଦିର, ଏତେ ଶକ୍ତ ମନ୍ଦିର, ସୁନ୍ଦର କାରୁକାର୍ଯ୍ୟ କଳାରେ ଖୋଦିତ ହୋଇଥିବା ଇଏ ମନ୍ଦିର, ଶ୍ରୀବତ୍ସ ଖଣ୍ଡଶାଳା ନାମକ ପ୍ରାସାଦ, ଇଏ ସେ ଯୁଗରେ କିପରି ନିର୍ମାଣ ହୋଇଛି ଦେଖୁନାହାନ୍ତି। ଇଏ ମଧ୍ୟ ଆଉ ଏକ ଦୃଶ୍ୟ। ଶୂନ୍ୟରେ ଉଡ଼ିକିରି ରହିଛନ୍ତି ଗୋଟିଏ ଦଣ୍ଡକୁ ବାଡ଼ିକୁ ଧରି। କାରଣ ଭଳି କି ଭଳି ଆଶ୍ଚର୍ଯ୍ୟଜନକ ଦୃଶ୍ୟ ଆପଣ ଏ ସାହି ଜାତରେ ଦେଖିବାକୁ ପାଇବେ। ଯାହା ଦେଖିନଥିବେ ତାହା ସାହି ଜାତରେ ଦେଖିବେ। ତେଣୁ ଇଏ ସାହି ଜାତକୁ ଦେଖିବା ପାଇଁ ବିଦେଶାଗତ ପର୍ଯ୍ୟଟକମାନେ, ଦର୍ଶକମାନେ ମଧ୍ୟ ଆସିଥାନ୍ତି। ତ ପ୍ରଭୁଙ୍କର ବନକୁ ଯିବାର ମୁଖ୍ୟ କାରଣ କ'ଣ? ପ୍ରଭୁଙ୍କର ବନକୁ ଯିବାର ମୁଖ୍ୟ କାରଣ ହେଉଛି ଯେ ରାବଣ ବଦ୍ଧ କରିବେ ପ୍ରଭୁ। ଆଉ ଭଗବାନ ରାବଣକୁ ବଧ କରିବେ, ଉଦ୍ଧାର କରିବେ ଅନେକ ସାଧୁସନ୍ଥମାନଙ୍କୁ। ଅନେକ ଲୀଳା ରହିଥିଲା ଭଗବାନଙ୍କର। ଆଉ ରାବଣ ମଧ୍ୟ ଆଶୀର୍ବାଦ ପାଇଥିଲା, ମନୁଷ୍ୟ ବାନରଙ୍କ ଛଡ଼ା ଆଉ କିଏ ମାରିପାରିବେ ନାହିଁ। ସେଥି ନିମନ୍ତେ ଇଏ ଲୀଳା ପ୍ରଭୁଙ୍କର। କୈକେୟୀ ଏ କଥା ଜାଣିଥିଲେ, ସେଥିପାଇଁ ଭଗବାନ ବନବାସକୁ ସ୍ୱୀକାର କଲେ। ଆଉ ଇଏ ରାମାୟଣର ବନବାସ ସମୟଟି ଅତି ଦୁଃଖଦାୟକ ସମୟ। ଆଉ କୈକେୟୀ ସବୁବେଳେ ଭଗବାନଙ୍କୁ ନିଜ ପୁତ୍ର ରୂପରେ ଦେଖିଥାନ୍ତି, ସମାନ ପ୍ରେମ ମଧ୍ୟ କରିଥାନ୍ତି। ଆଉ ପ୍ରଭୁଙ୍କ ସହିତ କୈକେୟୀ କେତେବେଳେ କୌଣସି ଭେଦଭାବ କରିନାହାନ୍ତି। ଦଶରଥଙ୍କର ତୃତୀୟ ପତ୍ନୀ। ନୃତ୍ୟ ଚାଲିଛି। ଶିବଗଣ ସୁନ୍ଦର ଭାବରେ ସେ ନୃତ୍ୟ ତାଙ୍କର ଜାରି ରଖିଛନ୍ତି। ନମୋ ହିରଣ୍ୟ ବାହବେ ସେନାନ୍ୟୋ ଦିଶାଞ୍ଚ ପତୟେ ନମୋ ନମୋ ବୃକ୍ଷେଭ୍ୟୋ ହରିକେଶେଭ୍ୟୋ ପଶୂନାଂ ପତୟେ ନମୋ ନମଃ। ତସ୍ମିଞ୍ଜରାୟ ଦ୍ୱିଷିମତେ ପଥୀନାଂ ପତୟେ ନମୋ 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 ବଭ୍ରୁଷାୟ ବିଦ୍ୟାଧିନେନାଂ ପତୟେ ନମୋ ନମୋ ହରିକେଶାୟୋପବୀତୀନାଂ ପତୟେ ପୁଷ୍ପୃଷ୍ଟାନାଂ ପତୟେ ନମୋ ନମୋ ଭବସ୍ୟ ହେଷ୍ୟై ଜଗତାଂ ପତୟେ ନମୋ ନମଃ। ନାଚୁଛନ୍ତି। ଏକ ସୁନ୍ଦର ଖପୁରୀକୁ ସେ ହସ୍ତରେ ଧରିଛନ୍ତି ଏବଂ ବେକସାରା ଦେଖିବେ ମୁଣ୍ଡମାଳ, ଖପୁରୀ ମାଳ, ଖର୍ପର ମାଳ। ଇଏ ହେଉଛି ଶିବଙ୍କର ସ୍ୱରୂପ। କ'ଣ ଏଇ ଶିବଙ୍କର ସ୍ୱରୂପ ନା ଆପଣ ଦେଖୁନାହାନ୍ତି ଇଏ କିପରି ସ୍ୱରୂପ? ତେଣୁ ଇଏ ବିଚିତ୍ର ସ୍ୱରୂପ ହେଉଛି ଶିବଙ୍କର। ହରಂ ସର୍ପହାରಂ ଚିତାଭୂବିଭାରଂ ଭବಂ ବେଦସାରಂ ସଦା ନିର୍ବିକାରಂ ଶ୍ମଶାନେ ବସନ୍ତଂ ମନୋଜಂ ଦହନ୍ତಂ ଶିବಂ ଶଙ୍କରಂ ଶମ୍ଭୁମୀଶାନମୀଡ଼େ। ଶ୍ମଶାନରେ ବାସ କରିବେ ବାବା, ଶ୍ରୀଅଙ୍ଗ ସାରା ବିଭୂତିକୁ ଲେପନ କରିବେ। ଯେଉଁ ବିଭୂତି ହେଉଛନ୍ତି ବିଭୂତିର୍ଭୂତି ଐଶ୍ୱର୍ଯ୍ୟଂ ମଣିମାଦିକମଷ୍ଟଧା, ଅଷ୍ଟ ଐଶ୍ୱର୍ଯ୍ୟର ପ୍ରତୀକ ହେଉଛି ବିଭୂତି। ସେଇ ବିଭୂତିକୁ ଭଗବାନ ଶଙ୍କର ନିଜ ଶ୍ରୀଅଙ୍ଗରେ, ଶରୀରରେ ସବୁଠାରେ ଧାରଣ କରନ୍ତି। କି ନୃତ୍ୟ ଦେଖନ୍ତୁ, ଅଘୋର ଅଘୋରେ ଏଭ୍ୟୋ। ଆହା, ଅଗ୍ନି କିପରି ଭାବରେ ଦେଖନ୍ତୁ ପ୍ରଜ୍ୱଳିତ ହେଉଛନ୍ତି। ଏକ ସୁନ୍ଦର ଭାବରେ ଦୁଇଟି ଛିଦ୍ରରୁ ଅଗ୍ନି ବାହାରୁଛନ୍ତି, ପ୍ରକଟ ହେଉଛନ୍ତି। ୟା ଆଧୁନିକ ଜ୍ଞାନ କୌଶଳରେ ନିର୍ମିତ ଏବଂ ଏକାନ୍ତରେ ଇଏ ଦୃଶ୍ୟକୁ ଅନ୍ଧକାରରେ ଆପଣ ଦେଖିଦେବେ, ଆପଣ ଭୟଭୀତ ହୋଇଯିବେ।
କାରଣ ବାସ୍ତବରେ ସତରେ ଭଗବାନ ଅଘୋର ଓହ୍ଲେଇ ଆସିଛନ୍ତି କି ଇଏ ପୁରୀ? କାରଣ ମାର୍କଣ୍ଡେଶ୍ୱର ସାହି ହେଉଛନ୍ତି ଅଘୋର ଶିବଙ୍କର କ୍ଷେତ୍ର। କାରଣ ମାର୍କଣ୍ଡେଶ୍ୱର ମହାଦେବ ହେଉଛନ୍ତି ଅଘୋର ଶିବ ଅଟନ୍ତି ଏକମାତ୍ର। ଆଉ ଯମଙ୍କୁ ଶୂଳରେ ଆଘାତ କରିଛନ୍ତି ମାର୍କଣ୍ଡେଶ୍ୱର ମହାଦେବ, ମାର୍କଣ୍ଡେୟଙ୍କୁ ରକ୍ଷା କରିବା ପାଇଁ ଯମରାଜଙ୍କର ପାଶରୁ। ଭଗବାନ ମୃତ୍ୟୁଞ୍ଜୟ ଶିବ ହେଉଛନ୍ତି ମାର୍କଣ୍ଡେଶ୍ୱର ମହାଦେବ। ଆଜି ବନବାସ ନୀତି ମାର୍କଣ୍ଡେଶ୍ୱର ସାହିର ଇଏ ଜାତ। ଆଜି ସାହିର ଯୁବକମାନେ ବେକରେ ମଲ୍ଲିଫୁଲ ମାଳକୁ ପକେଇ ମେଢ଼ ଚତୁଃପାର୍ଶ୍ୱରେ ରହି ଇଏ ବିବିଧ ବାଦ୍ୟ, ଇଏ ଦିବ୍ୟ ବାଦ୍ୟ। କେଉଁ ବାଦ୍ୟ? ବାଦ୍ୟର ମଧ୍ୟ ବିଶେଷ ମହିମା ରହିଛି, ସ୍ୱତନ୍ତ୍ର ମହିମା ରହିଛନ୍ତି ବାଦ୍ୟମାନଙ୍କର। କାରଣ ଦେଖିବେ, ଇଏ ଗୋଟେ ବାଦ୍ୟ ବାଜିଲେ ସୁନ୍ଦର ଭାବରେ, କେଉଁ ବାଦ୍ୟ ନା ଘଣ୍ଟ ପଟକଙ୍କର ରଟ ପ୍ରକଟ ଧ୍ୱନି। ଇଏ ଘଣ୍ଟ ପଟକଙ୍କର ରଟ ପ୍ରକଟ ଧ୍ୱନି ଭଗବାନ ଯେତେବେଳେ ପହଣ୍ଡି ହୁଅନ୍ତି ବାଜିଥାଏ। ଏବଂ ଇଏ ମେଢ଼ ନାଚରେ ବିଭିନ୍ନ ମେଢ଼ର ସ୍ୱତନ୍ତ୍ର ବାଦ୍ୟ ରହିଛି, ସେ ବାଦ୍ୟ ମଧ୍ୟ ବାଜିଥାଏ ସୁନ୍ଦର ଭାବରେ। ଏ ସମସ୍ତ ଦୃଶ୍ୟକୁ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଯେଉଁମାନେ ଦର୍ଶନ କରୁଛନ୍ତି, ନିଶ୍ଚିତ ଭାବରେ ଆପଣମାନଙ୍କୁ ଏ ଦୃଶ୍ୟ ମନକୁ ଆକର୍ଷିତ କରୁଥିବ। କାହିଁକି ନା ଇଏ ସାହି ଜାତ ଏହାର ନାମ। ଯାତ୍ରା ଏବଂ ଜାତ ଭିତରେ ଫରକ ରହିଛି, ଅନ୍ତର ରହିଛି। ଯାତ୍ରା କ'ଣ, ଜାତ କ'ଣ? ଯାତ୍ରା ହେଉଛି, ଆପଣ ଦେଖିବେ କୌଣସି ଦେବାଦେବୀଙ୍କର ରଥଯାତ୍ରା ହେଉ, ବିମାନ ଯାତ୍ରା ହେଉ, ତାକୁ ଯାତ୍ରା ବୋଲି କୁହାଯାଇଥାଏ। ଏବଂ ଆପଣମାନଙ୍କର କୁଆଡ଼େ ଆପଣ ଗଲେ ବାହାରକୁ, ତାକୁ ଯାତ୍ରା ବୋଲି ମଧ୍ୟ କୁହାଯାଇଥାଏ ଏବଂ ଉତ୍ସବକୁ ଯାତ୍ରା ବୋଲି ମଧ୍ୟ କୁହାଯାଇଥାଏ। କିନ୍ତୁ ଏଠି ଜାତ, ଜାତ କାହିଁକି? ଆନନ୍ଦର ସହକାରେ ନାଚ ଚାଲିଛି ଏବଂ ସାହି ଜାତୁଆମାନେ ମଧ୍ୟ ବିଭୂତି ଉଡ଼ୁଛି, ଭସ୍ମ ଉଡ଼ୁଛି। କାରଣ ଭଗବାନ କାହିଁକି ବିଭୂତି ଲଗାନ୍ତି ନା ଯେହେତୁ କୈଳାସରେ ବାସ କରନ୍ତି ପ୍ରଭୁ, ବରଫରୁ, ଥଣ୍ଡାରୁ, ଶୀତଳତାରୁ ରକ୍ଷା ପାଇବା ପାଇଁ ଶ୍ରୀଅଙ୍ଗରେ ବିଭୂତି ଲେପନ କରନ୍ତି। କାରଣ ପ୍ରଭୁଙ୍କର ଦିଗମ୍ବର ରୂପ ନା, ବସ୍ତ୍ର ନାହିଁ, ବ୍ୟାଘ୍ର ଚର୍ମାମ୍ବର, ବ୍ୟାଘ୍ର ଚର୍ମ ପରିଧାନ କରିଛନ୍ତି ଭଗବାନ ଦେବଦେବ ମହାଦେବ। ତେଣୁ ଭଗବାନ ଶିବ କ'ଣ କରନ୍ତି ନା ବିଭୂତିକୁ ଲଲାଟ ଚତ୍ୱରଜ୍ୱଲଧନଞ୍ଜୟ ସ୍ଫୁଲିଙ୍ଗ ଭା ନିପୀତ ପଞ୍ଚସାୟକಂ ନମନ୍ନିଲିମ୍ପନାୟକಂ ସୁଧାମୟୁଖଲେଖୟା ବିରାଜମାନ ଶେଖରଂ ମହାକପାଲିସଂ ପଦେ ଶିରୋ ଜଟାଲମସ୍ତୁନଃ। କରାଲ ଫାଲ ଫଟ୍ଟିକା ଧଗଦ୍ ଧଗଦ୍ ଧଗଜ୍ୱଲ ଧନଞ୍ଜୟଧରୀକୃତ ପ୍ରଚଣ୍ଡ ପଞ୍ଚସାୟକେ ଧରାଧରେନ୍ଦ୍ର ନନ୍ଦିନୀ କୁଚାଗ୍ରଚିତ୍ରପତ୍ରକ ପ୍ରକଳ୍ପନୈକ ଶିଳ୍ପିନୀ ତ୍ରିଲୋଚନେ ମତିର୍ମମ। ଦେବଦେବ ମହାଦେବ ରାମ ନାମର ବୋଧ କରିବା ପାଇଁ ବିଭୂତିକୁ ଶ୍ରୀଅଙ୍ଗରେ ଧାରଣ କରନ୍ତି। କାରଣ ରାମ ନାମ ସତ୍ୟ ହେ, ହରିନାମ ସତ୍ୟ ହେ, ଏହିପରି ଭାବରେ ଉଚ୍ଚାରଣ ପୂର୍ବକ ଶବଟିଏ ଦାହ ହେବା ପାଇଁ ଯାଇଥାଏ, ଯାତ୍ରା କରିଥାଏ ତାର ଶେଷ ଯାତ୍ରା ସେ ଶରୀରର। ଇଏ ହେଉଛି ସଂସାରର ମାୟା, ସତ୍ୟ ହେଉଛନ୍ତି ପ୍ରଭୁ। ସେଥିପାଇଁ ଶେଷରେ କୁହାଯାଏ ରାମ ନାମ ସତ୍ୟ ହେ। ସମସ୍ତେ କହୁଥିବେ କିନ୍ତୁ ଜଣିଏ ଶୋଇଥିବ। ସେ ହେଉଛି କିଏ ନା ସେ ହେଉଛି ଜଡ଼ ହେଇ ଜଡ଼ ପାଲଟି ଯାଏ, ଚେତନରୁ ଜଡ଼ ପାଲଟି ଯାଏ, ଚୈତନ୍ୟ ପଳାଏ। ଆଉ ସେଇ ଚୈତନ୍ୟ ହେଉଛନ୍ତି ପ୍ରଭୁ। ଏ ଶରୀର କେହି କାହାର କିଛି ନୁହଁ। କାରଣ ଘରେ କିଏ ଚାଲିଗଲେ ଆମେ କହିଥାଉ ଜେଜେ ଚାଲିଗଲେ କି ଅଜା ଚାଲିଗଲେ। ଚାଲିଗଲେ ଯଦି ସେଠି ଶୋଇଛି କିଏ? କିଏ ସେ ଶୋଇଛି? ସେ ଲୋକ କିଏ? ତେବେ ନିଶ୍ଚିତ ଭାବରେ ଏ ଶରୀର କେହି କାହାର ନୁହଁ। ଏ ଶରୀର ହେଉଛି ଗୋଟିଏ ଖୋଳ, ଆତ୍ମୀୟ ସମ୍ବନ୍ଧ ଥାଏ। ଏବଂ କିପରି ଭାବରେ ଅଦ୍ଭୁତ ନୃତ୍ୟ ଦେଖନ୍ତୁ, ଆଉ ସେ ନୃତ୍ୟକୁ ଦେଖିବା ପାଇଁ ଚାରିପଟୁ ଭିଡ଼ ଦେଖନ୍ତୁ, ଉତ୍ସାହ ଦେଖନ୍ତୁ, ଆନନ୍ଦ ଦେଖନ୍ତୁ। ଏ ହେଉଛି ସାହି ଯାତ୍ରା। କାହିଁକି ପ୍ରଭୁ ବନକୁ ଗଲେ? ବନକୁ ଯିବାର ମୂଳ ଉଦ୍ଦେଶ୍ୟ ହେଉଛି ସୃଷ୍ଟିର ସୁରକ୍ଷା। କାରଣ ଭଗବାନଙ୍କୁ ଯେତେବେଳେ ଦେବତାମାନେ ବର ମାଗିଥିଲେ, ପ୍ରଭୁ ଆସନ୍ତୁ, ଶତବର୍ଷ ସହସ୍ରାଣି, 10 ବର୍ଷ ସହସ୍ରାଣି, 10 ବର୍ଷ ଶତାନି ଚ। ଭଗବାନ କହିଲେ ମୁଁ 11,000 ବର୍ଷ ଶାସନ କରିବି।
ଭଗବାନଙ୍କ ଆସିବାର ଉଦ୍ଦେଶ୍ୟ କ'ଣ? ରାବଣକୁ ବଧ କରିବା। ରାବଣକୁ ବଧ କରିଦେଲେ ପ୍ରଭୁ, ଆପଣ ଯାଆନ୍ତୁ। କାହିଁକି ଏତେ ଦିନ ରହିଲେ? ନା ପୃଥିବୀ ମାତାଙ୍କ ପାଇଁ ପ୍ରଭୁ ରହିଲେ, ଲୀଳା କଲେ ମର୍ଯ୍ୟାଦା ପୁରୁଷୋତ୍ତମ ରୂପେ। ଆଉ ପ୍ରଭୁ ଯେତେବେଳେ ଅବତାର ନିଅନ୍ତି, ଯୁଗର ସନ୍ଧି ସମୟରେ ପ୍ରଭୁ ଅବତାର ନିଅନ୍ତି। ଯେକୌଣସି ଅବତାର ହଉ, ଯୁଗର ସନ୍ଧି, ଅର୍ଥାତ୍ ସେ ଯୁଗ ସରୁଥିବ, ଆଉ ଗୋଟେ ଯୁଗ ଆରମ୍ଭ ହେଉଥିବ, ସେହି ସମୟରେ ପ୍ରଭୁଙ୍କର ଅବତାର। ଆଜି ଦେଖନ୍ତୁ ନୃତ୍ୟ ଚାଲିଛି, ସାହିଯାତର ନୃତ୍ୟ। ଯିଏ ଯେଉଁ ଭୂମିକାରେ ଅଛନ୍ତି ଆଜି ସେଇ ଆଭୂଷଣକୁ ଦେଖନ୍ତୁ ଧାରଣ କରିଛନ୍ତି। ଖଡ଼ଗ ଦେଖନ୍ତୁ, ଚାଲୁଛନ୍ତି ଅଳ୍ପ ବାଟ ଏବଂ ରହିଯାଉଛନ୍ତି, ପୁଣି ସେଇଠି ନୃତ୍ୟ ଚାଲିଛି। ପତିତ ପାବନ ବାନା ଫର ଫର ହି ଆକାଶରେ ଗଗନରେ ଉଡ଼ୁଛନ୍ତି। ଭଗବାନଙ୍କର ଏ ଯେଉଁ ମନ୍ଦିରର ଚୂଡ଼ାଦେଶର ମଧ୍ୟ ଦର୍ଶନ ଆମେ ମାନ କରୁଛେ। ପ୍ରଭୁ କାହିଁକି ବନକୁ ଗଲେ? ନା ଭଗବାନଙ୍କର ଜନ୍ମ ଅବତାର ରାବଣ ବଧ କରିବା ଉଦ୍ଦେଶ୍ୟରେ ହୋଇଥିଲା। ଆଉ ଯଦି ରାମ ବନକୁ ନ ଯାଇଥାନ୍ତେ, ଦେବୀ ସୀତା ହରଣ, ଭଗବାନ ଯଦି ରାଜା ହେଇଯାଇଥାନ୍ତେ, ଦେବୀ ସୀତାଙ୍କର ହରଣ ଆଉ ତାପରେ ରାବଣ ବଧ ଉଦ୍ଦେଶ୍ୟ ଇଏ ଅଧା ରହିଯାଇଥାନ୍ତା। ଆଉ ସେଥିପାଇଁ ଦେବତାମାନେ କ'ଣ କଲେ? ଦେବତାମାନଙ୍କ ଅନୁରୋଧରେ ଦେବୀ ସରସ୍ୱତୀ କୈକେୟୀଙ୍କର ଦାସୀ ମନ୍ଥରାର ମତିକୁ ଭ୍ରଷ୍ଟ କରିଦେଲେ। ଆଉ ମନ୍ଥରା ଯାଇକରି କ'ଣ ନା କୈକେୟୀଙ୍କର କାନକୁ ପରିପୂର୍ଣ୍ଣ କରିଦେଲେ। ନୃତ୍ୟ ଚାଲିଛି, ଯାହାକୁ ଚୁଗୁଲି ବୋଲି କୁହାଯାଏ। ଆଉ କାନ ଯେତେବେଳେ ପୂର୍ଣ୍ଣ କରିଦେଇଛନ୍ତି, ମାନେ ଚୁଗୁଲି କରିଦେଇଛନ୍ତି, ଯେ ରାମ ଯଦି ରାଜା ହେଇଯିବେ କୌଶଲ୍ୟାର ପ୍ରଭାବ ବଢ଼ିଯିବ, ସେଥିପାଇଁ ଭରତକୁ ରାଜା କରେ। ଏହିପରି ମନ୍ଦ ବୁଦ୍ଧି। ଆଉ ମନ୍ଥରାର ଜିଭ ଅଗରେ ଦେବୀ ସରସ୍ୱତୀ ବିରାଜମାନ ହେଇକରି ନିଜେ କହିଦେଉଥିଲେ। ତେଣୁ ଭଗବାନଙ୍କର ଏ ମହତ ଉଦ୍ଦେଶ୍ୟ ଜଳଧନଞ୍ଜୟ ସ୍ଫୁଲିଙ୍ଗ ଭାନିବୀତ ନିପୀତ ପଞ୍ଚସାୟକಂ ନମନ୍ୟଲିମ୍ପନାୟକಂ ସୁଧାମୟୁଖଲେଖୟା ବିରାଜମାନ ଶେଖରಂ ମହାକପାଲି ସମ୍ପଦେ ଶିରୋ ଜଟାଲମସ୍ତୁନଃ। ଭିଡ଼ ଲାଗି ରହିଛି, ସାହିଜାତ ଦେଖୁଛନ୍ତି। ଯେତେ ଭିଡ଼ ଲାଗିଲେ ବି ଏ ସାହିଜାତର ନିଶା, ଦେଖିବାର ନିଶା, ଆଶା ସାହିଜାତ ଦେଖିବା। ତେଣୁ କିଏ ବାଲକୁନି ଉପରେ, କିଏ ଦ୍ୱାର ମୁହଁରେ, କିଏ ସଙ୍ଗରେ, କିଏ ସାହିଜାତର ଭଳି କିଭଳି ମେଢ଼ ପାଖରେ ଏସବୁ ରହିଥାନ୍ତି, ନିଜେ ଦାୟିତ୍ୱ ଏମାନଙ୍କ ଉପରେ ଥାଏ। ତେଣୁ ସାହିଜାତୁଆମାନେ ଆଜି ଆନନ୍ଦର ସହିତ ବେକରେ ମଲ୍ଲିଫୁଲ ମାଳକୁ ପକେଇ ସାହିଜାତ ଦେଖୁଛନ୍ତି। ପ୍ରଭୁଙ୍କର ଇଏ ବନବାସ ନୀତି ଆଜି ମାର୍କଣ୍ଡେଶ୍ୱର ସାହିର। ଆଉ କାହିଁକି ପ୍ରଭୁ ବନବାସ ଗଲେ? ଏ ବନବାସ ଯିବାର ମୁଖ୍ୟ କାରଣ କ'ଣ? ନା ରାବଣ ବଧ। କାରଣ ରାବଣ ବର ପାଇଥିଲା ଏବଂ ମାଙ୍କଡ଼ ଏବଂ ମଣିଷ ଛଡ଼ା ଆଉ କାହା ହାତରେ ମରିବନି। ତେଣୁ ଭଗବାନ ସ୍ୱୟଂ ରାମ ହେଉଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ। କାରଣ ତୁଳସୀ ଦାସଜୀ ରାମଚରିତ ମାନସରେ ହୋଇ ହି ସୋ ଯୋ ରାମ ରଚି ରାଖା, ଅର୍ଥ ଭଗବାନ ରାମଙ୍କର ଇଚ୍ଛାରେ ବିନା କିଛି କ'ଣ ହୋଇପାରେ? ଭଗବାନ ରାମ ସ୍ୱୟଂ ନିଜ ଲୀଳା ସେ ନିଜେ ପୁରା କରିକିରି ସେ ନିଜ ଲୀଳା ସେ ନିଜେ ହିଁ କରୁଛନ୍ତି। ରାବଣକୁ ବଧ କରିବାର ମୂଳ ଉଦ୍ଦେଶ୍ୟ, ସାଧୁ ସନ୍ଥ ସାଧୁଜନମାନଙ୍କୁ ଉଦ୍ଧାର କରିବାର ମୂଳ ଉଦ୍ଦେଶ୍ୟ, ଏଇ ଉଦ୍ଦେଶ୍ୟରେ ପ୍ରଭୁଙ୍କର ବନବାସ। ତ ସୁନ୍ଦର ଭାବରେ ଇଏ ବନବାସ ନୀତି ମାର୍କଣ୍ଡେଶ୍ୱର ସାହିର ଦୃଶ୍ୟ। ଆଜି ମାର୍କଣ୍ଡେଶ୍ୱର ସାହିର ଜାତ ସାହି ଜାତୁଆ ମାନେ ଆଜି ସୁନ୍ଦର ଭାବରେ ଦେଖୁଛନ୍ତି। ଇଏ ମଧ୍ୟ ଏକ ଦୃଶ୍ୟ। ଶୂନ୍ୟରେ କିପରି ଭାବରେ ରହିଛନ୍ତି ଦେଖନ୍ତୁ ଭୀଷ୍ମ, ହେଉଛି ଆକର୍ଷକ ଦୃଶ୍ୟ। ଶରବିଦ୍ଧ ହୋଇଛନ୍ତି, ଏ ଅବସ୍ଥାରେ ସିଏ ଆଜି ଦେଖୁଛନ୍ତି ସମସ୍ତେ ତାଙ୍କୁ। ଏବଂ ଇଏ ସାହିଜାତ ଏପରି ଚାଲିଥିବ, ଆପଣମାନେ ମଧ୍ୟ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିରେ। ସମୟ ଆଜ୍ଞା ଆସି ଉପସ୍ଥିତ, ଅକିଞ୍ଚନ ବାଣୀକୁ ବିରାମ ଦେବ। ସାହିଜାତକୁ ଏପରି ଆପଣମାନେ ଦର୍ଶନ କରୁଥାନ୍ତୁ।
ସୁନ୍ଦର ଭାବରେ ଭଳିକି ଭଳି ମେଢ଼କୁ ଦେଖୁଥାନ୍ତୁ। ଅକିଞ୍ଚନ ବାଣୀକୁ ବିରାମ ଦେବେ।